ଜୟ ଜଗନ୍ନାଥ। ମୋର ସମସ୍ତ ଆଗ୍ରି ଆସ୍ପାୟାର ଫ୍ୟାମିଲି ମେମ୍ବରଙ୍କୁ ସ୍ୱାଗତ। ସୋ ଆଜି ଆମେ ପଢ଼ିବା ପଟାଟୋ ବିଷୟରେ। ପଟାଟୋ ତ ଡେଫିନେଟଲି ସମସ୍ତଙ୍କ ଫେଭରେଟ୍, ଠିକ୍ ଅଛି। ଏ ଡାଇବେଟିସ୍ ଡିଜିଜ୍ ଆସିଲା ଦିନଠୁ ଟିକେ ଆଳୁ ଖାଇବା ଲୋକମାନେ ବନ୍ଦ କରିଦେଉଛନ୍ତି ସେ ଡରରେ, ଅଦରୱାଇଜ୍ ପଟାଟୋ ସମସ୍ତଙ୍କ ଫେଭରେଟ୍ ହେ ନା? ଠିକ୍ ଅଛି। ପଟାଟୋର ସାଇଣ୍ଟିଫିକ୍ ନେମ୍ ହେଉଛି ସୋଲାନମ୍ ଟ୍ୟୁବରସମ୍, ଫ୍ୟାମିଲି ହେଉଛି ସୋଲାନାସି ଫ୍ୟାମିଲି, ଅରିଜିନ୍ ହେଉଛି ତାର ସାଉଥ ଆମେରିକା। ସୋ ପଟାଟୋ ଆପଣ ଜାଣିଛନ୍ତି ଅଣ୍ଡରଗ୍ରାଉଣ୍ଡ ଟ୍ୟୁବର୍ସ, ଓକେ। ତା ସ୍କିନ୍ଟା ରଫ୍ ଆଉ ବ୍ରାଉନ୍, ଷ୍ଟାର୍ଚି ଇଣ୍ଟେରିୟର ରହୁଛି ତାର। ଆଉ ସମସ୍ତେ ଜାଣିଛନ୍ତି ରାଉଣ୍ଡ ଆଉ ଅବଲଙ୍ଗ ସେପ୍। ଆଉ ତାର ଆଇଜ୍ ଥାଏ କିମ୍ବା ବଡ୍ସ ଥାଏ ସର୍ଫେସ୍ରେ। ଆଉ ଆଇଜ୍ ବେସିକାଲି କ'ଣ ନା potential growth point, okay, for new potato plant. ଆଉ ପଟାଟୋ ସାଇଜ୍ ଡେଫିନେଟଲି ଭ୍ୟାରି କରେ, sorry, potato size, colour, texture ସବୁ ଭ୍ୟାରିଙ୍ଗ କରେ। ଆଉ ଠିକ୍ ଅଛି, ଏଠି ଆମେ ଗୋଟେ ଦେଖିପାରୁଛେ ଷ୍ଟୋଲନ୍। ତ ଷ୍ଟୋଲନ୍ ମାନେ କ'ଣ ମନେ ରଖନ୍ତୁ, ଏଇଟା ଗୋଟେ ସ୍ପେଶାଲାଇଜଡ ଷ୍ଟେମ୍ ଏଇଟା, ଯେଉଁଟାକି ହରାଇଜେଣ୍ଟାଲି ଅଣ୍ଡରଗ୍ରାଉଣ୍ଡ ହରାଇଜେଣ୍ଟାଲି ଗ୍ରୋ କରେ, ଓକେ। ଏଇ ଷ୍ଟ୍ରକ୍ଚରଟା କ'ଣ ହେଇଥାଏ ଆପଣଙ୍କର ମଦର ପ୍ଲାଣ୍ଟ ସହିତ ଆଉ ଡେଭଲପିଂ ଟ୍ୟୁବର ଆଉ ମଦର ପ୍ଲାଣ୍ଟକୁ କନେକ୍ଟ କରିଥାଏ ଏଇ ଷ୍ଟ୍ରକ୍ଚରଟା, ଠିକ୍ ଅଛି। ଏଠି ବି ଆପଣ ବହୁତ ବଢ଼ିଆ ଭାବେ ଦେଖିପାରୁଥିବେ, ମଦର ଟ୍ୟୁବର ଦେଖନ୍ତୁ, ହଁ, ଓକେ। ଡେଭଲପିଂ ଟ୍ୟୁବର ସାଇଡ଼୍ରେ ଅଛି, ମଦର ଟ୍ୟୁବରଟା ପୁରା ସେଣ୍ଟରଟା, ଠିକ୍ ଅଛି। ତାକୁ କନେକ୍ଟ ଯେଉଁଟା କରୁଛି ସେଇଟା ହେଉଛି ଆପଣଙ୍କର ଷ୍ଟୋଲନ୍, ଓକେ। ଆଉ ଷ୍ଟୋଲନ୍ ଆପଣଙ୍କର ଏଠି କ୍ରୁସିଆଲ ରୋଲ୍ ପ୍ଲେ କରେ, କ'ଣ ପାଇଁ ନା ନ୍ୟୁଟ୍ରିଏଣ୍ଟ ଆଉ ୱାଟର ଟ୍ରାନ୍ସପୋର୍ଟ କରିବ ବୋଲି, ଠିକ୍ ଅଛି। ଏଇଟା କଣ୍ଟ୍ରିବ୍ୟୁଟ୍ କରେ ଆପଣଙ୍କର ଫର୍ମେସନ୍ ଗ୍ରୋଥ୍ ହେବା ପାଇଁ, ନ୍ୟୁ ପଟାଟୋ ଗ୍ରୋଥ୍ ହେବା ପାଇଁ, ଠିକ୍ ଅଛି। ଆଉ process of tuber initiation development occurs on the stolon ଆଉ and the eyes on the potato tuber. ଏଇଟା କ'ଣ କରେ? Correspond to the points where the stolons were attached. Okay, so next ଆମେ ଯିବା, ଦେଖନ୍ତୁ ତାର ଲାଟରାଲ ଷ୍ଟେମ୍, ଏଇ ସବୁ ଲାଟରାଲ ଷ୍ଟେମ୍, ଦେନ୍ ପଟାଟୋରେ କେମିତି କମ୍ପାଉଣ୍ଡ ଲିଫ୍ ରହିଛି। ଏଇଟା ରହୁଛି ଆପଣଙ୍କର main stem, this one is lateral stem, leaflet ଆପଣଙ୍କର ରହିଲା, ଦେନ୍ ଇନଫ୍ଲୋରେସେନ୍ସ ଏ ପାର୍ଟଟା ଆସିଗଲା, ଫ୍ଲାୱରିଂ ପାର୍ଟ ଆପଣଙ୍କର, ଓକେ, ଠିକ୍ ହେ। ନେକ୍ସଟକୁ ଯିବା। ଏବେ ପଟାଟୋର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ବିଷୟରେ ଜାଣିବା। The fourth major food of the world after rice, wheat, maize. ଠିକ୍ ଅଛି, ସମସ୍ତେ ଏଇଟା ମାନେ ଆଗ୍ରି କରିବେ, ଆପଣଙ୍କ ରାଇସ୍, ହ୍ୱିଟ୍ ଆଉ ମକା, ମେଜ୍ ପରେ ପଟାଟୋକୁ ହିଁ ସବୁ ଆଦର କରନ୍ତି, ଠିକ୍ ହେ। Fourth major food of the world. So Solanum tuberosum L is a autotetraploid, ଯାହାର କି କ୍ରୋମୋଜୋମ୍ ନମ୍ବର ରହୁଛି 48, 2n is equal to 48, or segmental allopolyploidy, ଠିକ୍ ଅଛି। ସୋ ଆମେ ଜାଣିବା ଅଟୋ ଟେଟ୍ରାପ୍ଲଏଡ୍ ତା ମାନେ କ'ଣ, ଓକେ। ସୋ ଅଟୋ ଟେଟ୍ରାପ୍ଲଏଡ୍ ମନେ ରଖନ୍ତୁ, ଏଇଟା ଗୋଟେ ପଟାଟୋରେ କ'ଣ ହୁଏ ନା ଆପଣଙ୍କର ଗୋଟେ ଅଟୋ ପଲିପ୍ଲଏଡାଇଜେସନ୍ ଗୋଟେ ପ୍ରୋସେସ୍ ହେଇଥାଏ, ଠିକ୍ ଅଛି, ଯେଉଁଟାକି ଟେଟ୍ରାପ୍ଲଏଡ୍ ଷ୍ଟେଟ୍ ରେଜଲ୍ଟ ତାର ଆସେ। ଆଉ ତା ମାନେ ହେଉଛି ପଟାଟୋ ପ୍ଲାଣ୍ଟ ଆପଣଙ୍କର ଚାରିଟା ସେଟ୍ ଅଫ୍ କ୍ରୋମୋଜୋମ୍ ରହୁଛି ଇନଷ୍ଟେଡ୍ ଅଫ୍ ଦୁଇଟା କ୍ରୋମୋଜୋମ୍ ସେଟ୍, ଠିକ୍ ଅଛି। ଏଇ ଜେନେଟିକ୍ ମୋଡିଫିକେସନଟା କ'ଣ ମାନେ ଇଣ୍ଡ୍ୟୁସ୍ ହୁଏ କେତେବେଳେ ନା ଯେତେବେଳେ ପଟାଟୋ ବ୍ରିଡ଼ିଂ ପ୍ରୋଗ୍ରାମ ହୁଏ, ଯେଉଁଟାକି ଇମ୍ପ୍ରୁଭ୍ ହୁଏ ଆପଣଙ୍କ ସର୍ଟନ୍ ଟ୍ରେଟ୍, ଯେମିତିକି ଡିଜିଜ୍ ରେଜିଷ୍ଟାନ୍ସ ହଉ, ଇଲ୍ଡ ହଉ, କ୍ୱାଲିଟି ହଉ, ଠିକ୍ ଅଛି। ଆଉ ଟେଟ୍ରାପ୍ଲଏଡ୍ ପଟାଟୋ କ'ଣ କୁହନ୍ତି ମାନେ ଅଲ୍ଟର୍ଡ କ୍ୟାରେକ୍ଟରିଷ୍ଟିକ୍ସ ଏକ୍ଜିବିଟ୍ କରନ୍ତି compare to diploid one, okay. ଆଉ ଯେଉଁଟାକି ୟୁଜ୍ ହୁଏ ଆପଣଙ୍କର basically agricultural practices to develop potato varieties with desired feature, ଠିକ୍ ହେ। ଆଉ ସେଗମେଣ୍ଟାଲ ଆଲୋପଲିପ୍ଲଏଡି ଯେଉଁ ଲେଖାଯାଇଛି ତା ଟର୍ମଟା ମାନେ ବି ଜାଣିବା ଉଚିତ ଆପଣ। ଏଇଟା ପଟାଟୋରେ ରିଫର କରେ ସେଇ ସେମ୍ ଥିଙ୍ଗ, ପଲିପ୍ଲଏଡାଇଜେସନ୍ ସିଚୁଏସନ୍ ମାନେ ଯାଇଛି। ଆଫ୍ଟର that କ'ଣ ହେଉଛି ଆପଣଙ୍କର ରେଜଲ୍ଟ ଆସୁଛି increase in the number of chromosome set, ଠିକ୍ ହେ। ଆଉ ଏଇ ଆଡ଼ିସନାଲ ସେଟ୍ଟା କ'ଣ କରିବ, ଏଇଟା କେଉଁଠୁ ଆସିବ? ଡିଫରେଣ୍ଟ ପଟାଟୋ ସ୍ପେସିସ୍ରୁ ଆସୁଛି। ଏଇ ପ୍ରୋସେସ୍ ଇନଭଲ୍ଭ କରୁଛି ହାଇବ୍ରିଡାଇଜେସନ୍ ବିଟୱିନ୍ distinct potato species, okay? ଯେଉଁଟାକି ନ୍ୟୁ ପଟାଟୋ ଭେରାଇଟି ଗୋଟେ ଲିଡ୍ କରୁଛି ଆଉ ଆପଣଙ୍କର ଗୋଟେ combination of genetic material from parent species, ଠିକ୍। ଆଉ ଯେଉଁ ସେଗମେଣ୍ଟାଲ ଆପଣ ଟର୍ମଟା ୟୁଜ୍ ଏଠି ହେଇଛି, ମନେ ରଖନ୍ତୁ, ଏଇଟା ଗୋଟେ ଆପଣଙ୍କର କ୍ରୋମୋଜୋମ୍ ଫ୍ରମ୍ ଡିଫରେଣ୍ଟ ସ୍ପେସିସ୍ ରୁ ଆସୁଛି, ଯେଉଁଟାକି ଇଣ୍ଟିଗ୍ରେଟ୍ ହେଉଛି ଇଣ୍ଟୁ ଡିଷ୍ଟିଙ୍କ୍ଟ ସେଗମେଣ୍ଟସରେ within the genome of the polyploid potato, ଠିକ୍ ହେ। ସୋ ଏଇ ଯେଉଁ ଫେନୋମେନାନଟା, ଏଇଟା କ'ଣ କରୁଛି? ଆପଣଙ୍କର increased genetic diversity ପଟାଟୋରେ ଇନକ୍ରିଜ୍ କରୁଛି, ଓକେ। ୟାର ଡେଫିନେଟଲି ଇମ୍ପ୍ଲିକେସନ୍ସ ଆପଣଙ୍କର ପଟାଟୋ ଟ୍ରେଟ୍ ଆଡାପ୍ଟେବିଲିଟିରେ ବି ରହୁଛି, okay. China is first in area and production of potato in the world, ମନେ ରଖନ୍ତୁ, very important. Then introduced in India, ଆପଣଙ୍କର କେବେ ହେଇଥିଲା? Potatoes are introduced ହେଇଥିଲା ଇଣ୍ଡିଆରେ ୟୁରୋପରୁ, ଠିକ୍ ହେ, 17th century, 1700 ମସିହାରେ, है ନା? ତାପରେ grown in all states except Kerala. ତ କ'ଣ ପାଇଁ କେରଳାରେ ଗ୍ରୋ କରାଯାଉନି ଆଉ ସବୁ ଷ୍ଟେଟ୍ସରେ ଗ୍ରୋ କରାଯାଉଛି? ୟା ରିଜନଟା ବି ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। Self pollinated but propagated by vegetative means, ଠିକ୍ ହେ। ତ କ'ଣ ମାନେ ବୁଝିବା self pollinated but propagated by vegetative means? ମନେ ରଖନ୍ତୁ, ପଟାଟୋଜ ଆପଣଙ୍କର ସେଲ୍ଫ ପଲିନେଟେଡ୍ ପ୍ଲାଣ୍ଟସ୍, ଓକେ। ଯାହା ତା ମାନେ ହେଉଛି କ'ଣ ନା ଆବିଲିଟି ଏର ଅଛି ଓନ୍ ଫ୍ଲାୱାରକୁ ଫର୍ଟିଲାଇଜ କରିବ, ଠିକ୍ ଅଛି। ବଟ୍ ଏ ଆବିଲିଟି ଥିବା ସତ୍ତ୍ୱେ ବି, ସେଲ୍ଫ ପଲିନେସନର ଆବିଲିଟି ଥିବା ସତ୍ତ୍ୱେ ବି ପଟାଟୋଜ ଆର୍ କ'ଣ ନା primarily propagated by vegetative means rather than by seeds, ଠିକ୍ ଅଛି। ଆଉ ପଟାଟୋ ଆପଣ ସମସ୍ତେ ଜାଣିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ବି ଜାଣି ରଖନ୍ତୁ। ଆଉ ବେସିକାଲି ଆପଣଙ୍କୁ ପ୍ରୋପାଗେଟ୍ କରାଯାଏ ୟୁଜିଂ ଟ୍ୟୁବର, ଓକେ। ସୋ ଟ୍ୟୁବରଟା ବେସିକାଲି ଆପଣଙ୍କର ଏନଲାର୍ଜଡ ଅଣ୍ଡରଗ୍ରାଉଣ୍ଡ ଷ୍ଟେମ୍ ଯାହାକୁ ଆମେ କହିଥାଉ। ଆଉ ଇଚ୍ ଟ୍ୟୁବର ଆପଣ କଣ୍ଟେନ୍ କରିଥାଏ ବଡ୍ ଅର୍ ଆଇଜ୍, ଠିକ୍ ଅଛି। ଏଇଟା ମୁଁ ଟିକେ ଜଷ୍ଟ ଟିକେ ପୂର୍ବରୁ ବି କହିଥିଲି, ଯେଉଁଟାକି ଡେଭଲପ୍ କରିଥାଏ ନ୍ୟୁ ପ୍ଲାଣ୍ଟ, ଓକେ। ସୋ ଏଇ ଭେଜିଟେଟିଭ୍ ପ୍ରୋପାଗେସନ୍ ମେଥଡ଼ ଏନସିଓର କରେ preservation of desirable trait in the offspring, okay, କାରଣ genetic material is largely identical to the parent plant, okay. So it a more reliable method for maintaining the specific characteristics of a potato variety, okay, compared to relying on seeds, okay, which can result in greater genetic variability due to cross pollination, ଠିକ୍ ହେ। ତ ଏବେ ଆପଣ ଜାଣିଲେ ବହୁତ ଭଲ ଭାବରେ ସେଲ୍ଫ ପଲିନେଟେଡ୍ ଆବିଲିଟି ସତ୍ତ୍ୱେ ବି କ'ଣ ପାଇଁ ଭେଜିଟେଟିଭ୍ ମିନ୍ସ ପ୍ରୋପାଗେଟ୍ କରାଯାଏ ପଟାଟୋଜ, ଠିକ୍ ଅଛି। ଆଉ maximum area under potato in alluvial soil, okay. So alluvial ସଏଲଟା ଆପଣଙ୍କର କ'ଣ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଓଡ଼ିଆରେ ଆଲୁଭିଆଲ ସଏଲକୁ କ'ଣ କୁହାଯାଏ, ଏଇଟା ମନେ ରଖନ୍ତୁ, ଠିକ୍ ହେ। ୱେଲ୍ ଡ୍ରେନ୍ଡ ସଏଲ୍ କି ବାଲିଆ ସଏଲ୍ କି କ'ଣ? ମୋତେ ଆଲୁଭିଆଲ ସଏଲଟା କ'ଣ ଆପଣ ଜଣାନ୍ତୁ, କମେଣ୍ଟରେ ଜଣାନ୍ତୁ, ଠିକ୍ ଅଛି। ଛାଡ଼ନ୍ତୁ, ମୁଁ କହିଦେଉଛି, କହିବି ନହେଲେ ମ୍ୟାଡ଼ାମ୍ କ'ଣ କହୁନାହାନ୍ତି, ଖାଲି କହୁଛନ୍ତି ଜଣାନ୍ତୁ କମେଣ୍ଟ ସେକ୍ସନରେ। ସୋ ଆଲୁଭିଆଲ ସଏଲ୍ କ'ଣ ପାଇଁ ବେସିକାଲି ଆମର ପଟାଟୋ କଲ୍ଟିଭେସନ୍ ପାଇଁ ୟୁଜ୍ ହୁଏ? କାରଣ ଏଇଟା ଗୋଟେ ପ୍ରୋଭାଇଡ଼ କରେ balance texture, nutrient content, okay, ଆଉ root development, healthy root develop କେମିତି ହେବ, ଓକେ, ତାକୁ ପ୍ରମୋଟ୍ କରିବା ପାଇଁ କି ଟ୍ୟୁବର ଫର୍ମେସନ୍ କରିବା ପାଇଁ ଗୋଟେ ପୁରା ମାନେ ବହୁତ ସୁନ୍ଦର ଭାବେ ଆପଣଙ୍କର ଗୋଟେ ଟେକ୍ସଚର, ନ୍ୟୁଟ୍ରିଏଣ୍ଟ କଣ୍ଟେଣ୍ଟ ମିଳିଯାଏ ଆଲୁଭିଆଲ ସଏଲରେ, ଠିକ୍ ଅଛି। ଆଉ ଯେଉଁ ଲୁଜ୍ ଷ୍ଟ୍ରକ୍ଚର ରହେ ବେସିକାଲି ଆଲୁଭିଆଲ ସଏଲର, ସେଟା ଆଲାଉ କରେ କ'ଣ? Easy expansion of the tuber, okay. ଆଉ ଡେଫିନେଟଲି ଆମେ ସମସ୍ତେ ଜାଣିଛେ, ପ୍ରପର ଇରିଗେସନ୍ ଆଉ nutrient management definitely are essential to maximize potato yield in this type of soil, ଠିକ୍ ହେ। ଆଉ ପଟାଟୋ ମନେ ରଖନ୍ତୁ, ବହୁତ ବଢ଼ିଆ ଭାବେ ଥ୍ରାଇଭ୍ କରିବ ୱେଲ୍ ଡ୍ରେନିଂ ସଏଲ୍ରେ ଟୁ ପ୍ରିଭେଣ୍ଟ ୱାଟର ଲଗିଂ, ଏଇଟା ମନେ ରଖନ୍ତୁ, ଠିକ୍ ହେ। ସୋ ୱାଟର ଲଗ୍ ଯେଉଁଠି ହେଉନଥିବ, ୱେଲ୍ ଡ୍ରେନ୍ଡ ସଏଲ୍ରେ ପଟାଟୋ ଆପଣ ଗ୍ରୋ କରିବାକୁ ଚେଷ୍ଟା କରିବେ, ଠିକ୍ ଅଛି। ଆଉ ଏଇ ସଏଲ୍ ବେସିକାଲି କେଉଁଠି କେମିତି କ'ଣ ଆସିଥାଏ, କିଛି ଏନି ଆଇଡ଼ିଆ? ମୁଁ କହିଦେଉଛି ଟିକେ। ମାନେ ଆପଣଙ୍କ ସିଲ୍ଟ, ସ୍ୟାଣ୍ଡ, କ୍ଲେ, ରିଭର ବେଡ଼୍ରେ କି ଝରଣା ଏଇସବୁ ଜିନିଷ ଯେତେବେଳେ କ୍ୟାରି ହୁଏ, ଠିକ୍ ଅଛି, ଝରଣା କୂଳରେ ହଉ କି ରିଭର ସାଇଡ଼୍ରେ ହଉ, ଆପଣଙ୍କର ବେସିକାଲି ଏଠି ବଢ଼ିଆ, ବହୁତ ବଢ଼ିଆ ହୁଏ। ନ୍ୟୁଟ୍ରିଏଣ୍ଟ ଆପଣଙ୍କର ପୁରା ରିଚ୍ ଥାଏ ସଏଲ୍ଟା, ହଁ, ଗୁଡ୍ ଡ୍ରେନେଜ୍ କ୍ୟାପାସିଟି ଥାଏ, ସେଇଠି ଆପଣ ବହୁତ ବଢ଼ିଆ ଭାବେ ମାନେ ପଟାଟୋ କଲ୍ଟିଭେସନ୍ କରିପାରିବେ। ଠିକ୍ ହେ, ନେକ୍ସଟ ଯିବା। So maximum day required below 35 degree Celsius while maximum night temperature below 20 degree Celsius. ତ ଆମେ କ'ଣ ଜାଣିଲେ ଯେ 20ରୁ 35 ଡିଗ୍ରୀ ଭିତରେ ଆପଣ ବହୁତ ସୁନ୍ଦର ଭାବେ ପଟାଟୋ ଗ୍ରୋ କରିପାରିବେ। Okay, then most of varieties don't tuberize when night temperature is more than 23 degree Celsius. ଠିକ୍ ଅଛି। ସୋ ଆପଣଙ୍କର 23 ଡିଗ୍ରୀରୁ ଅଧିକ ଟେମ୍ପରେଚର ହେଇଗଲେ ରାତିର ଟେମ୍ପରେଚର, ଆପଣ ପଟାଟୋ ଟ୍ୟୁବରାଇଜ୍ ହେଇପାରିବ ନାହିଁ। ଓକେ, କାହିଁ ହେଇପାରିବ ନାହିଁ? ସୋ ଶୁଣନ୍ତୁ, ପଟାଟୋସ୍ ଆପଣ ମନେ ରଖନ୍ତୁ ବେସିକାଲି ପ୍ରିଫର କରେ କ'ଣ? Cooler temperature for tuber development. So ଯେତେବେଳେ ନାଇଟ୍ ଟାଇମ୍ ଟେମ୍ପରେଚର ଆପଣଙ୍କର କନସିଷ୍ଟେଣ୍ଟଲି ହାଇ ରହିବ, especially above 23 degree Celsius, ଏଇଟା କ'ଣ କରିବ ନା ଆପଣଙ୍କ ଯେଉଁ ଟ୍ୟୁବର ଇନିସିଏସନ୍ ପାଇଁ ଯେଉଁ ଫିଜିଓଲୋଜିକାଲ ପ୍ରୋସେସେସ୍ ଥାଏ ସେଟା ଡିସରପ୍ଟ ହେଇବାର ସମ୍ଭାବନା ରହିଛି। ଠିକ୍ ଅଛି, ତ ସେଥିପାଇଁ most of varieties don't tuberize when night temperature is more than 23 degree Celsius. ठीक है, okay. So potato tuber dormancy 8ରୁ 10 week ରହେ, ସେ କହୁଛି ତାହା dormancy of 8 to 10 week, which can be broken by soaking tuber in 1% thiourea plus 1 parts per minute ଆପଣଙ୍କର ଜିବରେଲିକ୍ ଏସିଡ୍। ଆଉ ଠିକ୍ ଅଛି, ଏଇଟା ମନେ ରଖନ୍ତୁ ଆପଣ, ବହୁତ ବଢ଼ିଆ କ୍ୱେଶ୍ଚିନ୍, ଏକ୍ଜାମରେ ଆସିବାର ସମ୍ଭାବନା ରହିଛି। ସୋ ମନେ ରଖନ୍ତୁ, ଡରମାନ୍ସି ପିରିୟଡ଼ ଯେଉଁ ଏଇଟା ଆସିଲା ଆମର, ଏଇଟା ଗୋଟେ ନ୍ୟାଚୁରାଲ ପିରିୟଡ଼ ଅଫ୍ ଡରମାନ୍ସି ଥାଏ ପଟାଟୋ ଟ୍ୟୁବରର ବେସିକାଲି। ସୋ ଏମାନେ ରିମେନ୍ ଆକ୍ଚୁଆଲି ଇନ୍ଆକ୍ଟିଭ୍ ଥାନ୍ତି, don't sprout for a certain duration. ଠିକ୍ ଅଛି, ଆଉ ଏଇ କେସ୍ରେ କ'ଣ ଆପଣଙ୍କର 8ରୁ 10 ୱିକ୍ ରହୁଛି ଡରମାନ୍ସି ପିରିୟଡ଼ଟା। ସୋ ଏଇଟା ଆମେ କେମିତି ବ୍ରେକ୍ କରିବା? ତା ସ୍ପେସିଫିକ୍ ଟ୍ରିଟମେଣ୍ଟ ସଜେଷ୍ଟ କରାଯାଇଛି, 1% ଥାୟୋୟୁରିଆ ଆଉ parts 1 ppm, parts per million of gibberellic acid for 1 hour. ଠିକ୍ ଅଛି। ସୋ ଥାୟୋୟୁରିଆ ବେସିକାଲି କ'ଣ ଟିକେ ମନେ ରଖିଦିଅନ୍ତୁ, ଏଇଟା ଗୋଟେ କମ୍ପାଉଣ୍ଡ ଯେଉଁଟାକି ଆପଣ ଡରମାନ୍ସି ବ୍ରେକ୍ରେ ସାହାଯ୍ୟ କରେ ସର୍ଟନ୍ ପ୍ଲାଣ୍ଟ ମେଟେରିଆଲରେ, ଆଉ ଏଇଟା ଆପ୍ଲାଏ ହୁଏ ଆପଣଙ୍କର ପଟାଟୋ ଟ୍ୟୁବରରେ। ଠିକ୍ ଅଛି, to stimulate the initiation of sprouting. ଆଉ ଜିବ୍ରେଲିକ୍ ଏସିଡ୍ ଆପଣ ସମସ୍ତେ ଜାଣିଛନ୍ତି, ଏଇଟା ଗୋଟେ ପ୍ଲାଣ୍ଟ ହରମୋନ୍ ଯେଉଁଟାକି ଆପଣଙ୍କର ଭ୍ୟାରିୟସ୍ ଆସ୍ପେକ୍ଟ ଅଫ୍ ପ୍ଲାଣ୍ଟ ଗ୍ରୋଥକୁ ରେଗୁଲେଟ୍ କରେ, ଇନକ୍ଲୁଡ଼ିଂ ଜର୍ମିନେସନ୍। क्या हुआ? ସୋ ଏଇ କେସ୍ରେ କ'ଣ ହୁଏ ନା ଆପଣଙ୍କ ସ୍ପ୍ରାଉଟିଂ ପ୍ରୋସେସକୁ ଏନହାନ୍ସ କରିବା ପାଇଁ, ଠିକ୍ ଅଛି, ୟୁଜ୍ ହୁଏ ଜିବ୍ରେଲିକ୍ ଏସିଡ୍। ଠିକ୍ ଅଛି, ସେଇଟା ଗୋଟେ ଡେଫିନେଟଲି ଗୋଟେ ହର୍ଟିକଲଚରାଲ ପ୍ରାକ୍ଟିସ୍। ସେଇଟା ଗୋଟେ ଆପଣଙ୍କର ଜର୍ମିନେସନ୍ ହଉ କି ପଟାଟୋ ଟ୍ୟୁବରର ଗ୍ରୋଥ୍ ହଉ, ତାକୁ ସିଙ୍କ୍ରୋନାଇଜ୍ ଅପ୍ଟିମାଇଜ୍ ପାଇଁ ୟୁଜ୍ କରାଯାଏ ବେସିକାଲି। ଡେଫିନେଟଲି ଆମେ ଜାଣିଛେ ଏଟା କ'ଣ, ଆର ରେଜଲ୍ଟ କ'ଣ ଆସିବ, ଡେଫିନେଟଲି ବେଟର କ୍ରପ୍ ୟିଲ୍ଡ ହେବ ଅଣ୍ଡର କଣ୍ଟ୍ରୋଲ କଣ୍ଡିସନ। ठीक है, okay. So hills account for only 55% of area under potato. ଠିକ୍ ଅଛି, ତ ପଟାଟୋ ଯେତେ ଏରିଆରେ ବି କଲ୍ଟିଭେଟ୍ ହେଉଛି, ବେସିକାଲି ହିଲ୍ରେ ଆପଣଙ୍କର 55% ମିଳିଯାଏ ପାହାଡ଼ ଏରିଆରେ। So ridge and furrow method use ହେଉଛି, ମୋଷ୍ଟ ପପୁଲାର ମେଥଡ଼ ଆପଣଙ୍କର ଫର୍ ପଟାଟୋ ପ୍ଲାଣ୍ଟିଂ। ଓକେ, ତାପରେ harvesting of potato is done before the temperature rise from 30 degree Celsius. ଠିକ୍ ଅଛି, 30 ଡିଗ୍ରୀ କ୍ରସ୍ କରିବା ପୂର୍ବରୁ ଆମକୁ ପଟାଟୋ ହାରଭେଷ୍ଟ କରିବାକୁ ପଡ଼ିବ। ଆଉ ବେସିକାଲି କମ୍ପ୍ଲିଟ୍ ହେବ by end of January. ଏବେ ତ ଜାନୁଆରୀ 15 ହେଇଗଲା, ସୋ ଜାନୁଆରୀ 30, 31 ସୁଦ୍ଧା ଆପଣଙ୍କର ଏଇଟା କମ୍ପ୍ଲିଟ୍ ହେଇଯାଇଥାଏ। ଓକେ, ହାରଭେଷ୍ଟିଂଟା ତାର ଅମଳ କରିବା। Seed plot technique was developed by Doctor Pushkar Nath. So seed plot technique ବିଷୟରେ ବି ମୁଁ ବହୁତ ବଢ଼ିଆ ଭାବେ ସେଇଟା ଲାଷ୍ଟ ଆମର କିଛି ସ୍ଲାଇଡ୍ରେ ବୁଝେଇବି। ଠିକ୍ ଅଛି, ଏଇଟା ମନେ ରଖନ୍ତୁ, Doctor Pushkar Nath seed plot technique develop କରିଥିଲେ। Dehulling in potato is done 10 to 12 days before harvesting. ଠିକ୍ ଅଛି, ସୋ ଜାନୁଆରୀ ମାସରେ ତ ଡେଫିନେଟଲି ହାରଭେଷ୍ଟିଂ ଆମର ଯେଉଁ ହୁଏ, ତାର 10-12 ଦିନ ପୂର୍ବରୁ ଆପଣଙ୍କର ଡିହଲମିଂ ଇନ୍ ପଟାଟୋ ହୁଏ। ସୋ ଡିହଲମିଂ ଗୋଟେ ନୂଆ ୱାର୍ଡ, ଆମେ ଜାଣିବା କ'ଣ ଡିହଲମିଂ। ସୋ ମନେ ରଖନ୍ତୁ, ଡିହଲମିଂ ଏଇଟା କ'ଣ ନା removal of above ground foliage, okay, or haulm of the potato plant. ଠିକ ଅଛି। ସୋ ମନେ ରଖନ୍ତୁ, ଯେଉଁ ଟାଇମିଂଟା ଲେଖାଯାଉଛି ଆପଣ ଡିହଲମିଂ ଟାଇମ୍ ଆପଣଙ୍କର ରହୁଛି 10ରୁ 12 ଦିନ ପୂର୍ବରୁ, ହାରଭେଷ୍ଟିଂର 10ରୁ 12 ଦିନ ପୂର୍ବରୁ। ସ୍ପେସିଫିକ୍ ଟାଇମିଂ କ'ଣ ପାଇଁ? ଏଇଟା ଆଲାଉ କରେ plant to divert energy and nutrient from the foliage to the tuber. ପ୍ରଥମ କଥା, ପ୍ରମୋଟ କରେ maturation and development of the potato. ତାର ପର୍ପୋଜ ରହୁଛି ସ୍କିନ୍ ସେଟ୍ଟା ଏନହାନ୍ସ ରହିବ। ଯେତେବେଳେ ଆପଣ ରିମୁଭ୍ ହେବ, ଫଲିଏଜ୍ର ରିମୁଭ୍ ହେବ ଯେତେବେଳେ, ଏଇଟା ଇଣ୍ଡ୍ୟୁସ୍ କରେ ପ୍ରଥମ କଥା ସ୍କିନ୍ ସେଟ୍, ଓକେ, ଆଉ ପଟାଟୋର ସ୍କିନ୍ ସେଟ୍। ଦେନ୍ ପ୍ରୋସେସଟା, this is the process where the skin of potatoes become thicker, ଠିକ ଅଛି, ଆଉ more resistant, okay, provide better protection during harvest and storage. ଆପଣଙ୍କର ଗ୍ରୀନିଂ ବି ରିଡ୍ୟୁସ୍ କରେ। ସୋ ଡିହଲମିଂ ବେସିକାଲି ଆପଣଙ୍କର କ'ଣ କରେ? ହେଲ୍ପ କରେ reducing the risk of tuber greening. ଠିକ ଅଛି। ଆଉ ଏଇଟା ତ ଆପଣ ଗ୍ରିନିଂ ମାନେ ବହୁତ ବଢ଼ିଆ ଭାବେ ଜାଣିଥିବେ, ଯେତେବେଳେ ଆପଣଙ୍କର ଟ୍ୟୁବରଟା ସନଲାଇଟକୁ ଏକ୍ସପୋଜ ହୁଏ, ସେ ସମୟରେ ଯେଉଁ ଫର୍ମେସନ୍ ସୋଲାନିନ୍ ଯେଉଁ ଫର୍ମେସନ୍ ହୁଏ, ସୋଲାନିନ୍ ଫର୍ମେସନ୍ ହୁଏ, ଏଇଟା ନ୍ୟାଚୁରାଲ ଟକ୍ସିନ୍ଟା, ଯେଉଁଟାକି ପଟାଟୋର ଗ୍ରିନିଂ ଆପଣ ଦେଖିଥିବେ ନା, ଯେଉଁ ଗ୍ରୀନ୍ କଲର୍ ଦେଖାଯାଏ ପଟାଟୋରେ, ଠିକ୍ ଅଛି, ସର୍ଫେସରେ, ସେଇଟା ହେଉଛି ଗ୍ରିନିଂ। ତ ସେଇଟା କ'ଣ ପାଇଁ ହେଇଥାଏ ଆପଣଙ୍କର? ନ୍ୟାଚୁରାଲ ଟକ୍ସିନ୍ ସୋଲାନିନ୍ ପାଇଁ, ଠିକ୍ ଅଛି। ଆଉ ଏଇଟା ବି ମିନିମାଇଜ କରାଯାଇପାରେ by proper handling and storage practices after dehullming. ଠିକ୍ ଅଛି। ଆଉ ଆପଣଙ୍କର ଡେଫିନେଟଲି ଫଲିଏଜ୍ ରିମୁଭ୍ କରିବା ଦ୍ୱାରା ଆଉ ମେକାନିକାଲ ହାରଭେଷ୍ଟ କରିବାକୁ ପଟାଟୋ ଗୁଡ଼ାକ କ'ଣ ହୁଏ, କିଛି ଅସୁବିଧା ହୁଏନି, ବହୁତ ଇଜି ହୁଏ ଆପଣଙ୍କୁ, ଆଉ without interference from the above ground plant part. ଠିକ୍ ହେ। ସବୁ କିଛି ଅସୁବିଧା ନାହିଁ। ଡିହଲମିଂ ଜାଣିଲେ କ'ଣ? ତ ଡିହଲମିଂ ହେଲା common agriculture practice to optimize potato quality, facilitate harvesting and improve the post harvest characteristics of the tuber. Okay, next ଯିବା। So potato is a dicot plant. ତ dicot plant ମାନେ କ'ଣ? Okay, so dicot basically dicotyledonous, ठीक है, dicotyledonous ର short form dicot plant. ଆଉ ଏଇ କ୍ଲାସିଫିକେସନଟା କ'ଣ ପାଇଁ ହେଇଛି ଆପଣଙ୍କର number of cotyledon or seed leaf, ଠିକ ଅଛି, ପ୍ରେଜେଣ୍ଟ ରହୁଛି କୋଉଠି? Embryo of the plant seed. Plant seed ରେ ଯୋଉ ଏମ୍ବ୍ରିଓ ଅଛି, ଠିକ ଅଛି, ଏମ୍ବ୍ରିଓ ଯୋଉ ସିଡ୍ ଲିଭ୍ ରହୁଛି, ପ୍ରେଜେଣ୍ଟ ରହୁଛି, ସେଇଟା ହେଉଛି ଆପଣଙ୍କର କଟିଲେଡନ୍ ବୋଲି କୁହାଯାଏ। Okay, so there are two seed leaves in the embryo of the seed, ପ୍ରଥମ କଥା। ଆଉ ଲିଭ୍ ଭେନେସନ୍, ଆପଣ ଲିଭ୍ କ'ଣ ହୁଏ, ଅଫନ୍ କ'ଣ ହୁଏ, ରେଟିକୁଲେଟ୍ କି ବ୍ରାଞ୍ଚିଂ ହୁଏ ଭେନେସନ୍ ପ୍ୟାଟର୍ନରେ। ଆଉ ତାପରେ ଭାସ୍କୁଲାର ବଣ୍ଡଲ୍ସ ତାର ରହୁଛି in the stem are arranged in a circle, ଠିକ ଅଛି, vascular bundle in the stem are arranged in a circle. ଆଉ ଫ୍ଲୋରାଲ ପାର୍ଟ ତାର ରହୁଛି କ'ଣ, ପେଟାଲ ସେପାଲ, ଯିଏକି କ'ଣ typically in multiples of 4 or 5. Okay, so potato ମନେ ରଖନ୍ତୁ, ପଟାଟୋ ଆପଣଙ୍କର ସୋଲାନେସି ଫ୍ୟାମିଲିକୁ ବିଲଙ୍ଗ କରୁଛି ଆଉ ଏକ୍ଜିବିଟ୍ କରୁଛି ଡାଇକଟ୍ କ୍ୟାରେକ୍ଟରିଷ୍ଟିକ୍ସ ସବୁ ଏକ୍ଜିବିଟ୍ କରୁଛି, ହେଲା। ଆଉ କ'ଣ ପାଇଁ ଆପଣ ଏଇଟା ଜାଣିବା କ'ଣ ପାଇଁ ଜରୁରୀ? ମନେ ରଖନ୍ତୁ, ଡାଇକଟ୍ ହଉ କି ପ୍ଲାଣ୍ଟ କି ମନୋକଟ୍ ହଉ, ଏଇଟା ଡେଫିନେଟଲି ବହୁତ ଏସେନ୍ସିଆଲ ଜାଣିବା ପାଇଁ ଆଉ ବଟନୀରେ for classifying, studying various plant species. ଠିକ୍ ହେ। ମନେ ରଖନ୍ତୁ, ସବୁ ଜିନିଷ କୁହାଯାଉଛି, ମନେ ରଖନ୍ତୁ କିନ୍ତୁ, ଠିକ୍ ହେ। Then potatoes rich source of CHO, ଯାହା ରହୁଛି 22.6%. Then potato tubers borne at stolon ends. ଠିକ୍ ଅଛି। ୟା ମାନେ କ'ଣ? ସୋ ଆପଣ ମନେ ରଖନ୍ତୁ, ଷ୍ଟୋଲନ୍ ମାନେ ପ୍ରଥମ କଥା ହେଉଛି ଆପଣ ଜାଣି ରଖନ୍ତୁ, ସୋ ଏଇଟା ହେଉଛି ସ୍ପେଶାଲାଇଜ୍ ଷ୍ଟେମ୍ ଯେଉଁଟାକି ହରାଇଜଣ୍ଟାଲି ଗ୍ରୋ କରେ ଆଲଙ୍ଗ ଦ ସଏଲ୍ ସର୍ଫେସ୍, ଠିକ୍ ଅଛି, ଯେଉଁଟାକି ଆପଣ କନେକ୍ଟ କରେ କାହା ସହିତ? Main potato plant to the tuber. ଠିକ୍ ହେ। ଓକେ, ଏଇଟା ମୁଁ ପୁରା ମର୍ଫୋଲୋଜି ଫାଷ୍ଟରୁ ହିଁ କହିଥିଲି ଷ୍ଟୋଲନ୍ ବିଷୟରେ। So when potato tubers are borne at stolon ends, it means କ'ଣ ନା ଟ୍ୟୁବର ଡେଭଲପ୍ ହେବ at the tip of the stolon.
ଓକେ, ଟ୍ୟୁବର ଡେଭଲପ୍ ହେବ at the tip of stolon, ଠିକ୍ ହେ। ଆଉ ଏଇଟା ମନେ ରଖନ୍ତୁ, ଡେଫିନେଟଲି ଷ୍ଟୋଲନ୍ ଏଣ୍ଡ ହେଉଛି କ'ଣ ନା ଗୋଟେ farthest point or tip of this horizontal stem. ଆଉ ଟ୍ୟୁବର୍ସ ବର୍ନ ଯେଉଁ ଲେଖାଯାଇଛି, ଏଇଟା ଇଣ୍ଡିକେଟ୍ କରେ ପଟାଟୋ ଟ୍ୟୁବରକୁ, ସ୍ୱୋଲେନ୍ ଅଣ୍ଡରଗ୍ରାଉଣ୍ଡ ଷ୍ଟୋରେଜ ଷ୍ଟ୍ରକ୍ଚର ଯେଉଁଟାକି ଆପଣଙ୍କର, okay, are formed at this specific location. ସେଇଟା ହେଉଛି tubers borne, B O R N E। ଠିକ୍ ହେ, ଜାଣିଲେ ବହୁତ ବଢ଼ିଆ ଭାବେ, ବହୁତ ନାଇସ୍। ଆଉ ଏଇ ଆଡାପ୍ଟେସନଟା କ'ଣ ହୁଏ? ଆଲାଉ କରେ ପଟାଟୋ ପ୍ଲାଣ୍ଟକୁ ଏଫିସିଏଣ୍ଟଲି ପ୍ରଡ୍ୟୁସ୍ କରିବା ପାଇଁ, ଷ୍ଟୋର ନ୍ୟୁଟ୍ରିଏଣ୍ଟ ଷ୍ଟୋର କରିବା ପାଇଁ ଟ୍ୟୁବରରେ। Okay, very critical, very critical for plant survival and reproduction. ଠିକ୍ ଅଛି। ଆଉ ଏଇଟା ବି ଆପଣଙ୍କ ଯେଉଁ growth pattern of stolon and tuber formation, ତାକୁ ଅଣ୍ଡରଷ୍ଟାଣ୍ଡ କରିବା ବହୁତ ଇମ୍ପୋର୍ଟାଣ୍ଟ, ବହୁତ important for potato cultivation, for optimizing harvest yield and quality. Okay, so next ହେଉଛି staple food of Ireland. Okay, so ଆୟାରଲାଣ୍ଡଟା କେଉଁ କଣ୍ଟିନେଣ୍ଟରେ ଯାଉଛି, କାଇଣ୍ଡଲି କମେଣ୍ଟ ସେକ୍ସନରେ ଜଣେଇବେ। ଆୟାରଲାଣ୍ଡର ଷ୍ଟାପଲ ଫୁଡ୍ ହେଉଛି ପଟାଟୋ। ଠିକ୍ ଅଛି। ଆଉ ମୋତେ ଗୋଟେ କଥା କୁହନ୍ତୁ, ଏଠୁ ମନେ ପଡ଼ିଲା ମୋର, ଆମର ତ ଭାରତରେ କହୁଛନ୍ତି ଯେ ଆପଣ ଡାଇବେଟିସ୍ ଅଛି, ଆଳୁ ଖାଇବେନି। ମୋତେ କୁହନ୍ତୁ, ଆଳୁ ଖାଇଲେ ଡାଇବେଟିସ୍ ହେଉଛି ନା ଡାଇବେଟିସ୍ ହେଲେ ଆଳୁ ଖାଇବା ବନ୍ଦ କରିବାକୁ ପଡ଼ୁଛି? କ'ଣ ଅଛି ୟା ଭିତରେ କନେକ୍ସନଟା, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏନିୱେ, ଆମେ ପାଠକୁ ଆସିବା। ଆଲକାଲିନ୍ ୟିଲ୍ଡିଂ ଫୁଡ୍ ଏଇଟା ରହୁଛି, ଠିକ୍ ଅଛି। ତା ମାନେ କ'ଣ? As we all know ଯେ pH level ଆପଣ ଜାଣିଥିବେ, pH level ଯେତେବେଳେ ଆପଣଙ୍କ pH 7ରୁ ଅଧିକ ହେଲେ ଆଲକାଲିନ୍, କମିଗଲେ ଏସିଡ଼ିକ୍। ଠିକ୍ ଅଛି। ସୋ ଏଠି କ'ଣ ହେଉଛି ଆପଣଙ୍କର ପଟାଟୋସ୍, ଆପଣ ମନେ ରଖନ୍ତୁ, always considered as neutral to slightly alkaline ଯେତେବେଳେ କ'ଣ ନା ୟାର when it comes to their impact on the body's pH level. Okay, so pH, potato pH କ'ଣ slightly acidic, but when metabolize ହୁଏ, metabolize ପରେ it has an alkalizing effect on the body. ଠିକ୍ ଅଛି। ଆଉ ଓକେ, ନେକ୍ସଟ ଆସିବା। ପରସେଣ୍ଟେଜ ଅଫ୍ ଷ୍ଟାର୍ଚ ରହୁଛି 60ରୁ 80% ଷ୍ଟାର୍ଚ। ମୁଁ କହିଥିଲି ନା ଷ୍ଟାର୍ଚ ଇନ୍ ଷ୍ଟାର୍ଚ, ତ 60ରୁ 80% ଷ୍ଟାର୍ଚ ରହୁଛି। So long day plant but cultivated as short day plant in India. What does that mean? ମନେ ରଖନ୍ତୁ, ପଟାଟୋସ୍ ଆର୍ ଜେନେରାଲି କାଟାଗୋରୀ ରେ ଆସୁଛି ଆପଣ ଲଙ୍ଗ ଡେ ପ୍ଲାଣ୍ଟ। ଠିକ୍ ଅଛି। ମାନେ କ'ଣ ନା ସେ ଇନିସିଏଟ୍ କରନ୍ତି ଫ୍ଲାୱରିଂ କି ଟ୍ୟୁବରାଇଜେସନ୍ ହଉ ଯେତେବେଳେ ଲଙ୍ଗର ପିରିୟଡ଼ ଅଫ୍ ଡେ ଲାଇଟ୍କୁ ଏକ୍ସପୋଜ୍ ହେବେ। ଓକେ, ବଟ୍ ଇନ୍ ଇଣ୍ଡିଆ କ'ଣ ନା they are cultivated as short day plants. ଏଇ ପ୍ରାକ୍ଟିସଟା କ'ଣ କରୁଛି? ଇନଭଲ୍ଭ କରୁଛି ଆପଣଙ୍କ, ଇନଭଲ୍ଭ କ'ଣ ଇନଭଲ୍ଭ ହେଉଛି ଏଥିରେ? ଆପଣଙ୍କର ଗ୍ରୋଇଂ କଣ୍ଡିସନକୁ ମ୍ୟାନିପୁଲେଟ୍ କରିବା, है ନା, ଏକ୍ସପୋଜର ଟୁ ଡେ ଲାଇଟ୍ ବେଶୀ କରି କି ଆପଣଙ୍କ ଟ୍ୟୁବର ଫର୍ମେସନକୁ ଏନକରେଜ୍ ହଉ, ଠିକ୍ ହେ, ୟାକୁ ମ୍ୟାନିପୁଲେଟ୍ କରୁଛି ଏ ପ୍ରାକ୍ଟିସଟା। ମନେ ରଖନ୍ତୁ, ଆପଣଙ୍କର ୱାର୍ମର କ୍ଲାଇମେଟ୍ରେ ବେସିକାଲି କ'ଣ ହୁଏ କି ସ୍ପେସିଫିକ୍ ଆଗ୍ରିକଲଚରାଲ ପ୍ରାକ୍ଟିସରେ କ'ଣ ହୁଏ ନା ଫାର୍ମର କ'ଣ କରେ, ଡେ ଲାଇଟ୍ ଏକ୍ସପୋଜର ଡ୍ୟୁରେସନଟା ଯଦି ଲିମିଟ୍ କରିଦିଏ, ଠିକ୍ ଅଛି, to stimulate the potatoes to produce tubers. ଏଇ ଆପ୍ରୋଚଟା ଆପଣଙ୍କ ଆଲାଇନ୍ ହୁଏ କ'ଣ ନା ସର୍ଟ ଡେ ପ୍ଲାଣ୍ଟ କ୍ଲାସିଫିକେସନ୍ ସହିତ ଆଲାଇନ୍ ହୋଇଥାଏ। So which initiate critical processes like tuberization under shorter day length. So short day plant ଆପଣ ଯେଉଁ ଭାବେ ପଟାଟୋକୁ କଲ୍ଟିଭେଟ୍ କରୁଛନ୍ତି, ଏଥିରେ କ'ଣ ହେଉଛି ଆପଣଙ୍କର ନା farmers can adapt the growth cycle to local condition. ଠିକ୍ ହେ। ତ ବେସିକାଲି ଆପଣଙ୍କର ରହୁଛି farmer can adapt the growth cycle to local condition, yield optimize, yield ଆପଣଙ୍କର ଆସୁ କି ଏନହାନ୍ସ କରିବ adaptability of the crop to the specific climate and daylight pattern of the region. ଠିକ୍ ହେ। ଏଥିପାଇଁ ସର୍ଟ ଡେ ପ୍ଲାଣ୍ଟ ହିସାବରେ କଲ୍ଟିଭେଟ୍ କରାଯାଉଛି। ବହୁତ ବଢ଼ିଆ। Next, highest productivity in potato in world ହେଉଛି ନ୍ୟୁଜିଲାଣ୍ଡ। ଓକେ, କ'ଣ ହେଇଥିଲା? ପ୍ରଡକ୍ସନ୍ ପର ଏରିଆ ଯେତେବେଳେ ହାଇ ରହିବ, ସେଟା ରହିବ ପ୍ରଡକ୍ଟିଭିଟି। ପ୍ରଡକ୍ଟିଭିଟି ମାନେ production per area. So highest productivity ଆପଣଙ୍କର ରହୁଛି କ'ଣ? ନ୍ୟୁଜିଲାଣ୍ଡ। ସୋ ହାଇଏଷ୍ଟ ପ୍ରଡକ୍ସନ୍ କେଉଁଠି ରହୁଛି? ଚାଇନା। ନେକ୍ସଟ ପୂର୍ବ ପେଜରେ ପଢ଼ିଥିଲେ।
ଆଉ ଏରିଆ ପ୍ରଡକ୍ସନ୍ ହାଇଏଷ୍ଟ ରହିବ ଆମର ଉତ୍ତରପ୍ରଦେଶ potato, okay. Highest productivity ରହୁଛି ମଧ୍ୟପ୍ରଦେଶ, ठीक है। So the year 2008 was declared as the International Year of Potato by UN, okay. So main planting 90% of potato in Indo-Gangetic Plain October to March. October to March ଆପଣଙ୍କର 90% planting ହୁଏ potato. Then seed rate ଆସୁଛି, seed tuber ଆପଣଙ୍କର 800ରୁ 1500 KG per hectare, ଠିକ୍ है। ହେକ୍ଟର କେତେ ଏକର? 2.5 ଏକର, ଠିକ୍ ଅଛି। ସୋ ଅଢ଼େଇ ଏକର ପିଛା ଆପଣଙ୍କର 800ରୁ 1500 କେଜି ସିଡ୍ ଟ୍ୟୁବର ଲାଗୁଛି। Seed tuber account about 40 to 50% of the total input cost, ठीक है। ଟୋଟାଲ ଇନପୁଟ୍ କଷ୍ଟ ଆପଣଙ୍କର ପଟାଟୋ କଲ୍ଟିଭେସନ୍ ଯେତିକି ହେଲା, ତାର ସିଡ୍ ଟ୍ୟୁବର କେବଳ 40ରୁ 50% ପଳେଇ ଆସୁଛି। So true potato seed concept was given by Dr. S. Ramanujan. So ଆପଣଙ୍କୁ seed plot technique ତା ବିଷୟରେ ବି କହିବି, true potato seed କ'ଣ, ତାର advantages କ'ଣ, I will teach you. Okay, next slide ଅଛି ମୋର, ମୁଁ ପଢ଼େଇବି ଆପଣଙ୍କୁ। So true potato seed rate ରହୁଛି 100ରୁ 120 gram per hectare. Can you imagine? आप कंपेयर करो, ଠିକ୍ ଅଛି। 800ରୁ 1500 କେଜି ପର ହେକ୍ଟର ଆପଣଙ୍କ ସିଡ୍ ଟ୍ୟୁବର ଯଦି ଦେବେ ବା TPS ଆପଣଙ୍କ ପଳେଇ ଆସିବ 100ରୁ 120 ଗ୍ରାମ ପର ହେକ୍ଟର। ଓକେ ବାବା, କମ୍ପେୟାର କର, କମ୍ପେୟାର କର ତ ଦେଖ କେତେ ବଢ଼ିଆ है ନା। TPS ପଢ଼ିବା ଆମେ ଅଛି। Okay, so warehouse potato stored at 8ରୁ 10 ଡିଗ୍ରୀ ସେଲସିୟସ୍, ଯାହାର ରିଲେଟିଭ୍ ହ୍ୟୁମିଡିଟି ରହୁଛି 80%, ठीक है। ୱେୟାର ହାଉସ୍ ପଟାଟୋ କ'ଣ ଦେଖନ୍ତୁ। ୱେୟାର ହାଉସ୍ ପ୍ରଥମ କଥା ହେଉଛି କ'ଣ ଗୋଟେ ମାନେ କଣ୍ଟ୍ରୋଲଡ ଏନଭାୟରମେଣ୍ଟ ମେଣ୍ଟେନ୍ ହେଇଥାଏ ଯେଉଁଠି, ଠିକ୍ ଅଛି। 8ରୁ 10 ଡିଗ୍ରୀ ରହିବ ସେଲସିୟସ୍ ରହିବ ତ ତାପମାତ୍ରା। ଆଉ ମନେ ରଖନ୍ତୁ, ପଟାଟୋ ଜେନେରାଲି କୋଲ୍ଡ ଷ୍ଟୋରେଜରେ ଷ୍ଟୋରେଜ କରାଯାଏ। ଏଥିପାଇଁ ଷ୍ଟୋର କରାଯାଏ କାରଣ ଆପଣଙ୍କର ସ୍ଲୋ ଡାଉନ୍ କରିବା ପାଇଁ natural process of sprouting and prevent premature aging। ତାକୁ ସ୍ଲୋ ଡାଉନ୍ କରିବା ପାଇଁ ଆପଣଙ୍କର କୁଲର ଟେମ୍ପରେଚରରେ ଷ୍ଟୋର କରାଯାଏ। ଆଉ ଡେଫିନେଟଲି ଏଇଟା କ୍ୱାଲିଟି ଅଫ୍ ଫ୍ରେଶନେସ୍ ପଟାଟୋର ପ୍ରିଜର୍ଭ କରେ ଆଉ reduced respiration, okay. So lower temperature definitely slow down କରେ metabolic process in potato, including respiration ହଉ କିମ୍ବା energy consumption minimize ହଉ, ठीक है। ଏଇଟା ଆପଣଙ୍କ ନ୍ୟୁଟ୍ରିସନ୍ କଣ୍ଟେଣ୍ଟ ବି ରିଟେନ୍ କରେ ଆଉ ସେଲ୍ଫ ଲାଇଫ୍ ଡେଫିନେଟଲି ଏକ୍ସଟେଣ୍ଡ କରେ, ଓକେ। ଆଉ ସୋ ଏଇଟା proper temperature control very crucial, ଠିକ୍ ଅଛି। Prevent issues like sprouting, rotting, sugar development, ଠିକ୍ ଅଛି। ଡେଫିନେଟଲି ବେଟର ମାର୍କେଟ ଆଭେଲେବିଲିଟି ଆଉ consumer demand throughout the year meet କରିବା ପାଇଁ ଭେରି ଭେରି ନାଇସ୍ ଆଇଡ଼ିଆ, ଠିକ୍ है। ନେକ୍ସଟ ଆସିବା ଷ୍ଟୋରେଜ ଅଫ୍ ସିଡ୍ ପଟାଟୋ 2ରୁ 4 ଡିଗ୍ରୀ ସେଲସିୟସ୍ ଅଣ୍ଡର କୋଲ୍ଡ ଷ୍ଟୋରେଜରେ। ୱେୟାର ହାଉସ୍ରେ 8ରୁ 10 ଡିଗ୍ରୀ, କୋଲ୍ଡ ଷ୍ଟୋରେଜରେ 2ରୁ 4 degree. Then table and processing potato stored at high temperature 10ରୁ 12 degree Celsius, okay. Long term ହେଉଛି 6ରୁ 8 ମାସ ପର୍ଯ୍ୟନ୍ତ ରହେ, ଠିକ୍ है। ଆଉ then suberization may be a new word for you all. So heavy of wound dry hardening by formation of periderm, ଠିକ୍ ଅଛି। ଟେମ୍ପରେଚର ଆସୁଛି 25 ଡିଗ୍ରୀ ସେଲସିୟସ୍, 95% ତା ରିଲେଟିଭ୍ ହ୍ୟୁମିଡ଼ିଟି ରହୁଛି। ସୋ କ'ଣ ଏ ଲାଇନ୍ର ମାନେ ଆମେ ନିଶ୍ଚିତ ବୁଝିବା, ଜାଣିବା। Suberization, what is suberization? So potatoes undergo suberization as a response to wounds or injuries, typically during storage or handling. ଠିକ୍ ଅଛି। ସୋ ଏ ପ୍ରୋସେସ୍ ହେଉଛି ଗୋଟେ ପାର୍ଟ, କାହା ପାର୍ଟ? ନ୍ୟାଚୁରାଲ ଡିଫେନ୍ସ ମେକାନିଜିମ୍, ଠିକ୍ ଅଛି। ଯେତେବେଳେ କ'ଣ କରିବ ମାନେ ଆପଣଙ୍କର ଟ୍ୟୁବରଟା ପାଥୋଜେନ୍ ହଉ କି ଏନଭାୟରମେଣ୍ଟାଲ ଷ୍ଟ୍ରେସ୍ ହଉ, ପ୍ରୋଟେକ୍ଟ କରିବାକୁ ନିଜକୁ ଚେଷ୍ଟା କରୁଥିବ, ସେ ଯେଉଁ ନ୍ୟାଚୁରାଲ ଡିଫେନ୍ସ ମେକାନିଜିମ୍ ତାର ପାର୍ଟ ଗୋଟେ ରହୁଛି, ତା ପାର୍ଟଟା ହେଉଛି ସୁବରାଇଜେସନ୍। ପଟାଟୋ ଯେଉଁ ସୁବରାଇଜେସନ୍ ୱାର୍ଡ଼ଟା ଆସୁଛି, ଟର୍ମଟା, ଠିକ୍ ଅଛି। ଆଉ ପେରିଡର୍ମ ଫର୍ମେସନ୍ କ'ଣ, ଏଇଟା ଆପଣ ମନେ ରଖନ୍ତୁ। ଏଇଟା ଗୋଟେ ପ୍ରୋଟେକ୍ଟିଭ୍ ଟିସ୍ୟୁ ଆପଣଙ୍କର composed of cork cell, okay. ସେଇଟା ହେଉଛି ପେରିଡର୍ମ।
ଓକେ, ଇନ୍ ପଟାଟୋରେ କ'ଣ ହୁଏ? ଏଟା form periderm forms as a layer on the surface of the tuber, sealing of wound, କୁ ସିଲ୍ କରିବ, ଆପଣଙ୍କର ମାଇକ୍ରୋ ଅର୍ଗାନିଜମ୍ ଏଣ୍ଟ୍ରିକୁ ପ୍ରିଭେଣ୍ଟ କରିବ, ଠିକ୍ ଅଛି। ଆଉ ହେଭି ଡ୍ରାଇଂ ଆଣ୍ଡ ହାର୍ଡେନିଂ ଯେଉଁ ହେଉଛି, ଏ ଜିନିଷଟା ହେଉଛି ଆପଣଙ୍କର ଏଇ ସୁବରାଇଜେସନ୍ ଇନଭଲ୍ଭ କରେ drying, hardening of the wounded area, okay. ଆଉ ଏଇ ଟ୍ରାନ୍ସଫର୍ମେସନଟା ହେଲ୍ପ କରିବ create a barrier that reduces the risk of infection and minimizes water loss from the injured tissue. Okay, so definitely ଗୋଟେ ବ୍ୟାରିୟର ତିଆରି କରେ ପ୍ରଥମ କଥା, ଯେଉଁଟାକି ରିଡ୍ୟୁସ୍ କରେ ଆପଣଙ୍କର ଇନଫେକ୍ସନ୍ ହଉ କି ୱାଟର ଲସ୍ ହଉ, ତାକୁ କେମିତି ମିନିମାଇଜ୍ କରିବ ଏସବୁ ରିସ୍କ, ଠିକ୍ ଅଛି। ଇଞ୍ଜର୍ଡ ଟିସ୍ୟୁ ଏ ରିସ୍କରୁ ବର୍ତ୍ତିବା ପାଇଁ ସେ ଗୋଟେ ବ୍ୟାରିୟର କ୍ରିଏଟ୍ କରେ। ତାର ଅପ୍ଟିମାଲ କଣ୍ଡିସନ ଆପଣଙ୍କର ରହୁଛି ନା ଆପଣଙ୍କର ଟେମ୍ପରେଚର ହେଉଛି 25 degree Celsius, relative humidity 95%। ମନେ ରଖନ୍ତୁ, ଏଇ କଣ୍ଡିସନ ସବୁ ସଜେଷ୍ଟ ଏଇଆ କରୁଛି ଯେ ସୁବରାଇଜେସନ୍ ପ୍ରୋସେସ୍ ଗୋଟେ most effective at a moderate temperature and high humidity, okay, ଯେଉଁଟାକି ଆପଣଙ୍କର ଗୋଟେ robust protective layer formation facilitate କରେ ଆଉ on the wounded potato tuber during storage or handling. ମୋତେ ଲାଗୁନି ଏଥିରେ କିଛି ଆପଣ ବୁଝିବାର ଆଉ କିଛି ନାହିଁ, ବହୁତ ସୁନ୍ଦର ଭାବେ ମୋତେ ଲାଗୁଛି ମୁଁ କହିଲି, ଠିକ୍ ହେ। ନେକ୍ସଟ ଯିବା। ପଟାଟୋ ନ୍ୟାଚୁରାଲି ଫ୍ଲାୱାର୍ସ କୁଲ୍ କ୍ଲାଇମେଟ୍ରେ ଲଙ୍ଗ ଡେ କଣ୍ଡିସନ୍ ୱିଥ୍, ଠିକ୍ ଅଛି, 15 ଆୱାର୍ସ ଲାଇଟ୍ ରହିବ ଯେଉଁଠି ଲଙ୍ଗ ଡେ କଣ୍ଡିସନ୍ ଆଉ କୁଲ୍ କ୍ଲାଇମେଟ୍ରେ। ଲଙ୍ଗ ଡେ କଣ୍ଡିସନ୍ ଟିକେ ପୂର୍ବରୁ ମୁଁ ବୁଝାଉଥିଲି, ଓକେ। ଆଉ ନ୍ୟାଚୁରାଲି ଫ୍ଲାୱାର କରେ ସେଇ ଟାଇମ୍ରେ। So common used sprout suppression in potato ଆପଣଙ୍କ CIPC, isopropyl N3 chlorophenyl carbamate or chlorpropham 25 milligram active ingredient per kg of tuber, ଠିକ୍ ଅଛି। ଏତିକି ଆପ୍ଲାଏ କରିବାକୁ ପଡ଼ିବ ଆପଣଙ୍କର, ଏଇଟା ମନେ ରଖନ୍ତୁ, ଠିକ୍ ଅଛି। ଏକ୍ଜାମରେ ଆସିବାର ସମ୍ଭାବନା ରହିଛି। International Potato Center CIP is located in Peru, ଯେଉଁଟାକି ଆମର 1971ରେ ଷ୍ଟାର୍ଟ ହେଇଥିଲା, ଠିକ୍ ହେ। ଆଉ All India Coordinated Potato Improvement Project AICPIP start ହେଇଥିଲା 1971, ଯାହାର ହେଡ଼କ୍ୱାର୍ଟର ହେଉଛି ସିମଲା। ଆଚ୍ଛା, କେଉଁମାନେ ସିମଲା ଯାଇଛ ବୁଲିବାକୁ? ମୋର ତ one of my favourite place Shimla, okay. 2018 ମସିହାରେ ଯାଇଥିଲି, ଏକ୍ସଲେଣ୍ଟ ପ୍ଲେସ୍, ବହୁତ ବଢ଼ିଆ ଲାଗିବ, ଠିକ୍ ଅଛି। ରାତି 12ଟା 2ଟା କିଛି ନାହିଁ, ଆରାମସେ ମଲ୍ ରୋଡ଼ରେ ବୁଲିବ, ମଜା କରିବ, ଏନ୍ଜୟ କରିବ, ଟ୍ରେକିଂ କରିବ, ମସ୍ତ ବଢ଼ିଆ place, one of my favourite. Then Central Potato Research Institute CPRI is located at Shimla. ଠିକ୍ ଅଛି, ଆଉ ମୁଁ ଯାଇଛି ଏଠିକି ବି, କୁଫରିରେ ଅଛି, ମୁଁ ଯାଇଛି ଏଠିକି, ବହୁତ ବଢ଼ିଆ ଲାଗିବ, ସୁନ୍ଦର place. Then late blight of potato occurs every year in the hills, cyst nematode, southern hill. ଏଟା ମନେ ରଖିଦିଅନ୍ତୁ ଯେ ହିଲ୍ରେ ଆପଣଙ୍କୁ ଲେଟ୍ ବ୍ଲାଇଟ୍ ଅଫ୍ ପଟାଟୋ ହୁଏ ଏଭ୍ରି ଇୟର୍, ସଦର୍ନ ହିଲ୍ରେ ଆପଣଙ୍କର ସିଷ୍ଟ ନେମାଟୋଡ୍, ଆଉ ୱାର୍ମ ରିଜିଅନ୍ ଅଫ୍ ମହାରାଷ୍ଟ୍ର, କର୍ଣ୍ଣାଟକା, ଏମପିରେ ଆପଣଙ୍କର ପଟାଟୋ ଟ୍ୟୁବର ମଥ ଆଉ ୱାର୍ଟ ଡିଜିଜ୍ ଦେଖାଯାଏ ଦାର୍ଜିଲିଂ ହିଲ୍ ଅଫ୍ ୱେଷ୍ଟ ବେଙ୍ଗଲ। ଦେଖିଲେ ଡିଫରେଣ୍ଟ ପ୍ଲେସ୍ରେ ଡିଫରେଣ୍ଟ ଟାଇପ୍ର ଡିଜିଜ୍ ହେଉଛି। ୟା ବିଷୟରେ ବି ଆମେ ବହୁତ ବଢ଼ିଆ ଭାବେ ନେକ୍ସଟ ସ୍ଲାଇଡ୍ ସବୁ ଅଛି ପଢ଼ିବା। ସୋଲାନିନ୍ ଟିକେ ପୂର୍ବରୁ କହିଲି କ'ଣ, ଗ୍ରିନିଂରେ କେମିତି ଆପଣଙ୍କୁ ହେଲ୍ପ କରେ, ନ୍ୟାଚୁରାଲ ଟକ୍ସିନ୍ କେମିତି 5 milligram per 100 gram ରହୁଛି। ଆଉ ସେଠି ମନେ ରଖିବେ ଆପଣଙ୍କ ପଟାଟୋ ଅନଫିଟ୍ ହେଇଯାଏ କନଜମ୍ପସନ୍ ପାଇଁ ଯେତେବେଳେ ସୋଲାନିନ୍ ଯଦି 20 ମିଲିଗ୍ରାମ ରହିବ 100 ଗ୍ରାମରେ, ଠିକ୍ ଅଛି, 20 milligram per 100 gram. ତାପରେ it contain 17 milligram per 100 gram vitamin C, ଠିକ୍ ଅଛି। ସୋ ଭାଇଟାମିନ୍ ସି ଆପଣଙ୍କର 17 ମିଲିଗ୍ରାମ ରହୁଛି। ଦେନ୍ ପଟାସିୟମ୍ ରହୁଛି, ଏଇଟା ମନେକର 100 ଗ୍ରାମ ଇଏ ପିଛା, ପଟାଟୋ ପିଛା, ଠିକ୍ ଅଛି, 568 milligram potassium, then 22% carbohydrate. Okay, so next ଯିବା optimum temperature for formation periderm during storage 15ରୁ 20 degree Celsius. Periderm layer କଥା ମୁଁ ବହୁତ ବଢ଼ିଆ ଭାବେ ବୁଝେଇ ଦେଇଛି, ମନେ ରଖିଥିବେ। Ideal temperature for potato sprouting 22ରୁ 34 degree Celsius, ଠିକ୍ ହେ। Potato start sprouting stored at temperature 10ରୁ 20 degree ଭିତରେ, ଠିକ୍ ଅଛି, ଟେମ୍ପରେଚରଟା ଆପଣ ଯଦି ଷ୍ଟୋର କରିବେ, ପଟାଟୋ ଷ୍ଟାର୍ଟସ୍ ସ୍ପ୍ରାଉଟିଂ। ଓକେ, ତାର ଗ୍ରୋଥ ଷ୍ଟେଟ୍ ଦେଖନ୍ତୁ ବହୁତ ସୁନ୍ଦର ଭାବେ କେମିତି ଆପଣଙ୍କର sprouting initiation and emergence between 15ରୁ 30 days of planting। ପ୍ଲାଣ୍ଟିଂଟା 15ରୁ 30 ଦିନ ଭିତରେ କେମିତି ଆପଣ ସୁନ୍ଦର ଭାବେ ସ୍ପ୍ରାଉଟିଂ ଇନିସିଏସନ୍ ହେଲା, ଠିକ୍ ଅଛି। ତାପରେ ଷ୍ଟୋଲନ୍ ଇନିସିଏସନ୍ ଅକର କେମିତି ହେଉଛି ସାଇମଲ୍ଟେନିୟସଲି ଦାନ୍ ଦ ଏମର୍ଜେନ୍ସ, ଠିକ୍ ହେ। ଆଉ ଦେଖନ୍ତୁ, then after that tuber initiation ହେଲା। ଆପଣଙ୍କର 15ରୁ 30 ଦିନର ଏମର୍ଜେନ୍ସ ପରେ ଟ୍ୟୁବର ଇନିସିଏସନ୍ ହେଉଛି। ଦେନ୍ ଦେଖନ୍ତୁ ବହୁତ ସୁନ୍ଦର ଭାବେ ଟ୍ୟୁବର ଫିଲିଂ କେମିତି ହେଉଛି ଆପଣଙ୍କ ଏମର୍ଜେନ୍ସିର 45ରୁ 90 ଡେଜ୍ ଭିତରେ। ଦେନ୍ ଆପଣଙ୍କର ମ୍ୟାଚୁରିଟି ଆଣ୍ଡ ହାରଭେଷ୍ଟ ପଳେଇ ଆସୁଛି 90 to 120 days of emergence। ଉପରେ ଦେଖନ୍ତୁ, ବହୁତ ବଢ଼ିଆ ଭାବେ ସେ ବୁଝା ହେଇଛି କ୍ରପ୍ କ୍ଲୋଜିଂ କେମିତି ବିଟୱିନ୍ 35ରୁ 40 days of emergency crop closing ହେଉଛି। ଏରିଆଲ ଡେଭଲପମେଣ୍ଟ ସେଠି ହେଲା। ଦେନ୍ ଆପଣଙ୍କର ଟ୍ୟୁବର ଡେଭଲପମେଣ୍ଟ କେତେ ବଢ଼ିଆ ହେଉଛି, କେତେ ସୁନ୍ଦର ଭାବେ ଦେଖନ୍ତୁ। ହଁ, ଜିନିଷଟି ଆପଣଙ୍କର ଟ୍ୟୁବରରୁ କେତେ ସୁନ୍ଦର ଭାବେ ଫର୍ମେସନ୍ ହେଉଛି, ବୁଝିଲେ। ଏଥିରେ କ'ଣ ଆପଣ ମାନେ ଲାଇଫଟା ପୁରା ଦେଖେଇଛି, ଆପଣ ଶିଖନ୍ତୁ, ବୁଝନ୍ତୁ ଲାଇଫ୍ କ'ଣ, ଠିକ୍ ଅଛି। So enjoy every moment, beautiful, lovely. Next, table purpose varieties। ଆପଣଙ୍କର ଆର୍ଲି 80ରୁ 90 ଡେଜ୍ରେ କୁଫ୍ରି, ଏଇଟା କେ କେ ମାନେ ମନେ ରଖନ୍ତୁ କୁଫ୍ରି, ଠିକ୍ ଅଛି। ପଟାଟୋର କୁଫ୍ରିଠୁ ହିଁ ଡେଭଲପ୍ ହୁଏ ଭେରାଇଟି, ଯେଉଁଟାକି ସିମଲାରେ ଅଛି। ମୁଁ ଏଇନା କହିଲି CPRI, Central Potato Research Institute। So Chandramukhi, ଏସବୁ ଆର୍ଲି ଭେରାଇଟିଜ୍ ପଳେଇ ଆସୁଛି, ମିଡ଼ିୟମ୍ 90 to 100, late variety 110 ଡେଜ୍ରୁ ଅଧିକ ଦିନ ଲାଗେ। ଭେରି ଇମ୍ପୋର୍ଟାଣ୍ଟ, ଚିପ୍ସ ପାଇଁ ଆପଣ କୁଫ୍ରି ଚିପ୍ସ 1, ଚିପ୍ସ 2, ଚିପ୍ସ 3, ଦେନ୍ କୁଫ୍ରି ହିମସୋନା, କୁଫ୍ରି ଜ୍ୟୋତି, କୁଫ୍ରି ଚନ୍ଦ୍ରମୁଖୀ ଏସବୁ ରହିଛି। ଫର୍ ଫ୍ରେଞ୍ଚ ଫ୍ରାଇଜ୍, କେଏଫ୍ସିରେ ଯାଇକି ତ ସମସ୍ତେ ଖାଉଥିବେ। ସୋ ଫ୍ରେଞ୍ଚ ଫ୍ରାଇଜ୍ ଆପଣଙ୍କର କୁଫ୍ରି ସୂର୍ୟାରୁ ହେଉଛି, କୁଫ୍ରି ଫ୍ରାଇ ସୋନା, କୁଫ୍ରି ଲାଭକର, କୁଫ୍ରି ଜ୍ୟୋତି, ଆଟଲାଣ୍ଟିକ୍ ଏସବୁରୁ ହେଉଛି, ଠିକ୍ ହେ। ନେକ୍ସଟ, ଟ୍ରାନ୍ସଜେନିକ୍ ଭେରାଇଟି ଆପଣଙ୍କର ନ୍ୟୁ ଲିଫ୍, ମନେ ରଖନ୍ତୁ ରେଜିଷ୍ଟାଣ୍ଟ ଟୁ ପେଷ୍ଟ। ଆଉ କେଉଁ ପେଷ୍ଟ ଏଇଟା ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆକର୍ଡ଼ିଂ ଟୁ ପର୍ପୋଜ୍ ହିସାବରେ ଏବେ ଆପଣଙ୍କର ମାନେ ରହିଛି, ପର୍ପୋଜ୍ ହିସାବରେ ଭେରାଇଟି କ'ଣ କ'ଣ ରହିଛି ସେଗୁଡ଼ା ବି ଅତି ସୁନ୍ଦର ଭାବେ ଦେଖାହେଇଛି। ଏଇଟା ମନେ ରଖନ୍ତୁ, ଠିକ୍ ଅଛି, ଏକ୍ଜାମରେ ଆସେ। ନେକ୍ସଟ ଅଛି ଫିଜିଓଲୋଜିକାଲ ଡିସଅର୍ଡର କ'ଣ ସବୁ ରହିଛି। ସୋ ଆପଣ ମନେ ରଖନ୍ତୁ, ବେସିକାଲି ଆପଣଙ୍କର ଏନଭାଇରନମେଣ୍ଟାଲ କଣ୍ଡିସନ୍ ଯେତେବେଳେ ନ୍ୟୁଟ୍ରିସନ୍ ହଉ କି ୱେଦର ହଉ, ଠିକ୍ ଅଛି, ମ୍ୟାଚୁରିଟି ଏସବୁକୁ ନେଇକି ମାନେ ଆପଣଙ୍କ ଫିଜିଓଲୋଜିକାଲ ଡିସଅର୍ଡର ଗୁଡ଼ା ଦେଖାଦିଏ। ବହୁତ ସାରା ଅଛି ଇଣ୍ଟରନାଲ, ପଢ଼ିବା ଆମେ। Brown spot, greening, black heart ଏସବୁ ରହିଛି। ତାପରେ ଗ୍ରିନିଂ ଆପଣ ଦେଖନ୍ତୁ, ମୁଁ ଯେଉଁ କହିଥିଲି ବି ଏଇଟା ଆପଣଙ୍କୁ, excessive exposure to sun rays ଯେତେବେଳେ ରହିବ ଗ୍ରୀନ୍ କଲର୍ ଆପିୟରାନ୍ସ ଆସେ ଟ୍ୟୁବରରେ। ଆଉ solanine, so 20 milligram per 100 gram is definitely not harmful, but ଲେଖା ହେଇଛି ଭୁଲରେ, ହାର୍ମଫୁଲ୍ ଏଇଟା, ଠିକ୍ ଅଛି, ବହୁତ harmful, not good for consumption। ଆଉ ଆଭଏଡ଼ କରିବେ exposure of tuber to direct sunlight, earthing off at definitely 40 day after planting, ଠିକ୍ ଅଛି। ଆର୍ଥିଂ କୋଡ଼ା ଖୋସା କରନ୍ତୁ 40 ଡେ ଆଫ୍ଟର ପ୍ଲାଣ୍ଟିଂ ପ୍ରଥମ କଥା। ଆଉ ଡାଇରେକ୍ଟ ସନଲାଇଟ୍ରୁ ଟ୍ୟୁବର ଯେମିତି ଏକ୍ସପୋଜ ନ ହୁଏ, ଠିକ୍ ଅଛି, ସେଥିପାଇଁ ସେଇ ଜିନିଷଟା ଆଭଏଡ଼ କରିବେ। Okay, next, black heart. So black heart କ'ଣ ନା due to poor ventilation, high temperature ଯେତେବେଳେ ରହେ, ଷ୍ଟୋରେଜ୍ ଅଫ୍ ଟ୍ରାନ୍ସପୋର୍ଟେସନରେ ବ୍ଲାକ୍ ହାର୍ଟ ହେଇଯାଏ ସେତେବେଳେ। ସୋ ସଏଲ୍ ଟେମ୍ପରେଚର ଆପଣଙ୍କର ହାଇ ରହୁଛି ଗ୍ରୋ ଟାଇମ୍ରେ ହଉ କି ମ୍ୟାଚୁରିଟି ଟାଇମ୍ରେ ଟ୍ୟୁବରର ଟେମ୍ପରେଚର ଯଦି ହାଇ ରହିବ, ଦେନ୍ ଏଇ ଜିନିଷଟା ଦେଖାଯାଏ। So black discoloration occur in the central tissue of the tuber. Hollow heart କ'ଣ? ଏଇଟା ଏକ୍ସେସିଭ୍ ନାଇଟ୍ରୋଜେନ୍ ପାଇଁ ହେଇଥାଏ। ଆଉ brown center negatively impact tuber quality. Okay, ଆପଣଙ୍କ severe hollow heart negatively impact the quality of chips processing। ହଁ, ପଟାଟୋ ଆପଣ ଦେଖିବେ ଲେଜ୍ରେ ଏଇ ଯେଉଁ ମୋତେ ସେ ଜିନିଷଟା ତ ଜମା ଭଲ ଲାଗେନି, ସେ ପାଟିଟାକୁ ଏତେ ଖରାପ କରିଦିଏ ତମେ ଖାଉଥିବ। ବେଶୀ କରି ଏଇ ମାନେ ଏଇ ହଲୋ ହାର୍ଟ ବାଲା ଚିପ୍ସ ବେଶୀ ଆସେ ଆମର କେଉଁଟା କହିଲେ ଯେଉଁ cream and onion green colour ଲେସ୍ଟା ଆସୁଛି, ଆଉ ସେଟା ପାଟିରେ ଟିକେ ବାଜିଯିବ ଏତେ ମାନେ ତମ ଟେଷ୍ଟ ଖରାପ କରିଦେବ।
ମାନେ ଏଇଟା କମ୍ପ୍ଲେନ୍ କରିବା କଥା ଆମର ଆକ୍ଚୁଆଲି ଲେଜ୍ଟା ଆମର ପେପ୍ସିକୋ କମ୍ପାନୀ ନା, ସେଇଠି କମ୍ପ୍ଲେନ୍ କରିବା କଥା, ଏ ହଲୋ ହାର୍ଟ ବାଲା ଲେଜ୍ ତମେ କାହିଁ ଦେଉଛ ଆମକୁ, है ना? Chilling injury. Chilling injury may follow prolonged storage of tuber at temperature of about 0 degree Celsius. ଠିକ ଅଛି। ଆଉ ଏଇଟା କ'ଣ ନା ଡିସକଲର୍ଡ ବ୍ଲଚେସ୍ ହେଇଯାଏ ଟ୍ୟୁବର ଫେସ୍ରେ, ଆଉ light reddish brown to dark brown diffuse brownish black patches ହେଇଯାଏ ସ୍କିନ୍ରେ, ଠିକ ଏସବୁ ଜିନିଷ ହେଇଯାଏ। ନେକ୍ସଟ ଗ୍ରୀନ୍ ପିଚ୍ ଆଫିଡ୍ ମନେ ରଖନ୍ତୁ, ଆକୁ କଣ୍ଟ୍ରୋଲ କରିବା ପାଇଁ ଆମେ କ'ଣ କରିପାରିବା? ସୋ ମାଇସିସ୍ ପର୍ସିକା ଯେଉଁଟା ସାଇଣ୍ଟିଫିକ୍ ନେମ୍ଟା, ତ ଏଇଟା ମନେ ରଖନ୍ତୁ। କଣ୍ଟ୍ରୋଲ ମେଜର ରହିବ କ'ଣ ଆପଣଙ୍କର କ୍ରପ୍କୁ ସ୍ପ୍ରେ କରିବା, ରୋଗର ହଉ ୟା ମେଟାସିଷ୍ଟକ୍ସ ହଉ, ନୋଭାକ୍ରନ୍ ହଉ, ମନୋସିଲ୍ ହଉ, 1 ml per 1 litre water definitely। ଆଉ ସ୍ପ୍ରେଟାକୁ ରିପିଟ୍ କରିବା 10ରୁ 12 ଦିନ ଇଣ୍ଟରଭାଲରେ। ଦେନ୍ ହଲ୍ମକୁ କଟ୍ କରିପାରିବା first week of January to check the transmission of virus through seed potatoes. ଠିକ୍ ଅଛି। Then early blight, Alternaria solani. So କ'ଣ କଣ୍ଟ୍ରୋଲ ମେଜର କ'ଣ ରହୁଛି ନା ଆପଣ କ୍ରପ୍ ରୋଟେସନ୍ ଫଲୋ କରିପାରିବେ ଅଥବା ଆପଣ ସ୍ପ୍ରେ କରିପାରିବେ Dithane M45 at 0.2% 30ରୁ 35 days after planting। Repeat କରିପାରିବେ 10ରୁ 15 ଡେ ଇଣ୍ଟରଭାଲରେ, ହେଲା। ନହେଲେ ଆପଣ ଟଲରେଣ୍ଟ ବ୍ଲାଇଟ୍ ଟଲରେଣ୍ଟ ଭେରାଇଟିଜ୍ ଲଗେଇ ପାରିବେ, କୁଫ୍ରି ନବୀନ, କୁଫ୍ରି ସିନ୍ଦୁରୀ, କୁଫ୍ରି ଜୀବନ ଏସବୁ ଲଗେଇ ପାରିବେ। ଲେଟ୍ ବ୍ଲାଇଟ୍ର କ'ଣ ରହୁଛି? ଫାଇଟୋଫଥୋରା ଇନଫେଷ୍ଟାନ୍ସ ଦ୍ୱାରା ଯେଉଁଟା ହେଇଥାଏ। ସୋ ତାର ହେଉଛି କ'ଣ ନା ଆପଣଙ୍କର plant only healthy disease free certified seed tuber ଏଗୁଡ଼ା ପ୍ଲାଣ୍ଟ କରନ୍ତୁ ଆଉ ସ୍ପ୍ରେ କରନ୍ତୁ M45, Dithane Z78 ଏସବୁ ସ୍ପ୍ରେ କରନ୍ତୁ। ଓକେ, ଆପଣଙ୍କର spraying operation should remain continue at narrow interval of 5 to 6 days during cloudy weather. Okay, ଆଉ କୁଫ୍ରି ନଭରଲ ଆପଣ ଇଏ କରିପାରିବେ, ଲେଟ୍ ବ୍ଲାଇଟ୍ ରେଜିଷ୍ଟାଣ୍ଟ ଭେରାଇଟି ପାଇଁ ଆପଣ ଲଗେଇ ପାରିବେ। ନେକ୍ସଟ ବ୍ଲାକ୍ ସ୍କର୍ଫ ରାଇଜୋକ୍ଟୋନିଆ ସୋଲାନି ଦ୍ୱାରା ଯେଉଁଟା ହେଉଛି, ସୋ ଆପଣ ସେଇଟା ଅଲୱେଜ ସୋ ସାର୍ଟିଫାଇଡ୍ ସିଡ୍ ପ୍ରଥମ କଥା ଆର। ଆଉ ସିଡ୍ ଟ୍ୟୁବରକୁ ଆପଣ ଟ୍ରିଟ୍ କରନ୍ତୁ ଅର୍ଗାନୋ ମର୍କୁରିଆଲ ଫଞ୍ଜିସାଇଡ୍ ଦ୍ୱାରା, 6% ମର୍କ୍ୟୁରି, 5ରୁ 10 ମିନିଟ୍ ବିଫୋର୍ ଦ ପ୍ଲାଣ୍ଟିଂ ତାକୁ ଟ୍ରିଟମେଣ୍ଟ ଟିକେ କରିଦେବେ। ଦେନ୍ କୋଲ୍ଡ ଷ୍ଟୋରେଜରେ ଟିକେ ତାକୁ ରଖିବେ। ଓକେ, ବ୍ଲାକ୍ ସ୍କର୍ଫରୁ ବର୍ତ୍ତିବାକୁ ହେଲେ। ଆଉ dip the tuber in 1.75% solution of sulfuric acid for 20 minute. Then common scab of potato ଯେଉଁଟାକି ଷ୍ଟ୍ରେପ୍ଟୋମାଇସିସ୍ ସ୍କାବିସ୍ ଦ୍ୱାରା ହେଉଛି। ସୋ କଣ୍ଟ୍ରୋଲ ମେଜର ଆର୍ କ'ଣ ରହୁଛି ନା healthy disease free seed tuber for planting ପ୍ରଥମ କଥା ଏଇଟା ହିଁ କରନ୍ତୁ ଆଉ ବାଛନ୍ତୁ ଲଗେଇବା ପାଇଁ। ଆଉ plant the tuber shallow, disinfect the tuber by dipping in suspension of mercurial fungicide. Okay, and then soil କୁ wet ରଖନ୍ତୁ during tuberization. Then crop rotation follow କରନ୍ତୁ, non host crop including birds, carrot, etc. Black leg or soft rot Erwinia species ଦ୍ୱାରା ଯେଉଁଟା ହେଇଥାଏ, କଣ୍ଟ୍ରୋଲ ମେଜର ତାର ରହୁଛି କ'ଣ ନା healthy seed tuber planting definitely ଏଇଟା ତ ସବୁଥିରେ ରହୁଛି। ତାପରେ କଟ୍ ସିଡ୍ ପଟାଟୋକୁ ଆଭଏଡ଼ କରନ୍ତୁ ପ୍ଲାଣ୍ଟିଂ କରିବା ପାଇଁ, ଆର୍ଲି କି ଟୁ ଲେଟ୍ ଏମିତି ଜମା ପୁରା ଆଭଏଡ଼ କରନ୍ତୁ। କଲେକ୍ଟ ଡେଷ୍ଟ୍ରୟ ଆଫେକ୍ଟେଡ଼ ପ୍ଲାଣ୍ଟ, ଦେଖିବେ ଯେତେବେଳେ ଫ୍ରି ତାକୁ ସବୁ ଡେଷ୍ଟ୍ରୟ କରିଦିଅନ୍ତୁ। ୱାର୍ଟ ଡିଜିଜ୍ କ'ଣ? ୱାର୍ଟ ଡିଜିଜ୍ ଏଇଟା କି ଆମର ସିନସିଟ୍ରିୟମ୍ ଏଣ୍ଡୋବାଇଟିକମ୍ ଦ୍ୱାରା ହୋଇଥାଏ, ତ ଏଇଟା ଆଭଏଡ଼ କରିବେ ସେମିତି ଗ୍ରୋଇଂ ପଟାଟୋ ଯେ ନନ୍ ୱାର୍ଟ ଆଫେକ୍ଟେଡ଼ ସଏଲ୍ ପ୍ରଥମ କଥା। ଆଉ ଡିଜିଜ୍ ଫ୍ରି ସିଡ୍ ଟ୍ୟୁବର ଲଗାନ୍ତୁ ଆଉ ସିଡ୍ ଟ୍ରିଟମେଣ୍ଟ କରି ସଏଲ୍ ଟ୍ରିଟମେଣ୍ଟ କରିବେ 5% ଫର୍ମାଲିନ୍, ଠିକ୍ ହେ। ଗ୍ରୋ କରିବେ wart tolerance varieties like Kufri Sherpa, Kufri Jyoti, Kufri Jeevan, Kufri Muthu. ଠିକ୍ ଅଛି। ସେଡ୍ ପ୍ଲଟ୍ ଟେକ୍ନିକ୍ ଆମେ ଟିକେ ପଳେଇ ଆସିବା, ଯେଉଁଟାକି ଆମେ କହିଥିଲି ମୁଁ କହିବି ବୋଲି। ପୁଷ୍କର ନାଥ 1967ରେ ସେଡ୍ ପ୍ଲଟ୍ ଟେକ୍ନିକ୍ ସେ ଡିସ୍କଭର କରିଥିଲେ। ସୋ ଏଇଟା ବେସିକାଲି କ'ଣ ମନେ ରଖନ୍ତୁ, basic information on build up of aphid population in various regions made it possible to develop seed plot technique for growing healthy seed potato in subtropical plain of India under low aphid period. ଠିକ ଅଛି।
So basically healthy seed potato grow କରିବା ପାଇଁ ଏଇ ସିଡ୍ ପ୍ଲଟ୍ ଟେକ୍ନିକ୍ଟା ଆପଣଙ୍କର ଡିସ୍କଭର କରିଛନ୍ତି ପୁଷ୍କରନାଥ 1967ରେ, ଠିକ୍ ଅଛି। ଆଉ so seed plot technique drift can be described as a raising the crop during a period when aphid population is very low, aphid population low ଥିବ, taking precaution such as use of insecticide against aphid, periodical roguing of mosaic virus affected plant, finally dehaulming the crop before aphid population attain the critical level of 20 aphid per 100 compound leaf. ଏଇଟା ଏଇ ଛୋଟ ଜିନିଷଟା ଖାଲି ମନେ ରଖନ୍ତୁ, 20 aphid per 100 compound leaf ଏଇଟା ହବା ପୂର୍ବରୁ ହିଁ ଆପଣଙ୍କୁ ଏସବୁ ଜିନିଷ କରିବାକୁ ପଡ଼ିବ ସିଡ୍ ପ୍ଲଟ୍ ଟେକ୍ନିକ୍, ଠିକ୍ ଅଛି। ଟ୍ରୁ ପଟାଟୋ ସିଡ୍ ଟେକ୍ନୋଲୋଜି କ'ଣ, ଏଇଟା ମନେ ରଖନ୍ତୁ ଯେ seed tuber have been used to plant potato crop. So କ'ଣ ହୁଏ ନା ଡେଭଲପିଂ କଣ୍ଟ୍ରିଜରେ ଆପଣଙ୍କର ଏଇ ଫ୍ୟାକ୍ଟର ଗୁଡ଼ା ଲିମିଟ୍ କରାଯାଏ, ଯେଉଁଠି ସିଡ୍ ଟ୍ୟୁବର ରିପ୍ରେଜେଣ୍ଟ କରେ 40ରୁ 70% of crop production cost, ମନେ ରଖନ୍ତୁ, ଠିକ୍ ଅଛି। ତ ଯଦି ଗୋଟେ ସିଡ୍ ଟ୍ୟୁବର ଆପଣଙ୍କର, ମୁଁ ସେଠି ବି ସେଇ ସେମ୍ କଥା କହିଥିଲି, 40ରୁ 70% ଆପଣ ଇନପୁଟ୍ କଷ୍ଟ ପଳାଉଛି, ତ ଆମେ ତାକୁ ଯଦି କମେଇଦେବା, ସେ କଷ୍ଟକୁ କେମିତି କମେଇ ପାରିବା? ମୁଁ ସେଠି କହିଥିଲି ବି ମାତ୍ର 100ରୁ 120 ଗ୍ରାମ ଆପଣଙ୍କର ଟ୍ରୁ ପଟାଟୋ ସିଡ୍ରେ ଦରକାର ହେବ। ତ କେତେ କମିଗଲା କଷ୍ଟ କହିଲେ? ବହୁତ କମିଗଲା, ଠିକ୍ ଅଛି। ଏଇଟା ଆମର ରାମାନୁଜମ ଦ୍ୱାରା 1957 ଏଇଟା ବି ଗୋଟେ ହେଇଥିଲା। 2 ton of costly perishable seed tuber needed to plant 1 hectare. The seed producing areas are located in the north of the country where seed tuber production is taken up during low aphid incidence. Hence, the seed from north are to be transported over long distances to other potato growing areas, leading to escalation cost. In some areas, adequate cold storage facilities are also lacking. ଠିକ୍ ଅଛି। ତ ବେସିକାଲି ସିଡ୍ ଗୁଡ଼ା ଆପଣଙ୍କର ନର୍ଥ ଏରିଆରେ ହିଁ ପ୍ରଡ୍ୟୁସ୍ ହୁଏ, ତାପରେ ପୁଣି ସେଠୁ ଟ୍ରାନ୍ସପୋର୍ଟ ହେଇକି ଲଙ୍ଗ ଡିଷ୍ଟାନ୍ସକୁ ଯାଏ, ଅଲଗା ଜାଗାକୁ ଯାଏ, ଠିକ୍ ଅଛି। କୋଉଠି କୋଲ୍ଡ ଷ୍ଟୋରେଜର ଫ୍ୟାସିଲିଟି। ପ୍ରଥମ କଥା ଆଡ଼ଭାଣ୍ଟେଜ, ପ୍ରଥମ ଆଡ଼ଭାଣ୍ଟେଜ ହେଉଛି ଆଉ ଟ୍ରି ମାନେ ଟ୍ରୁ ପଟାଟୋ ସିଡ୍ଟା ଆପଣଙ୍କର ଆଉ ବହୁତ ପୁରା ଆଭେଲେବଲ୍ ହେବ ଫର୍ ଟେବଲ୍ ପର୍ପଜ୍, ଆଉ କଷ୍ଟ ଅଫ୍ ସିଡ୍ଟା ଚିପର୍ ପଳେଇ ଆସିବ। ହଁ, ତାପରେ ଟ୍ରାନ୍ସପୋର୍ଟ ବି ଡେଫିନେଟଲି ବହୁତ ଚିପ୍ ପଳେଇ ଆସିବ, ହେଲା, ଏତେ ଏକ୍ସପେନ୍ସିଭ୍ ନୁହେଁ। ଆଉ 100 gram of TPS ଆପଣଙ୍କୁ ରିପ୍ଲେସ୍ କରିପାରିବ 2 ton of seed tuber, okay, required for planting 1 hectare. ତାପରେ ଟ୍ରୁ ପଟାଟୋ ସିଡ୍ ଇଣ୍ଟ୍ରୋଡ୍ୟୁସ୍ କରାଯାଇପାରେ potato cultivation into new areas where good quality seed tuber are difficult to produce or store economically. A true potato seed can be stored for relatively longer period of time and does not require expensive and specialized storage structure as is required for seed tuber. Disease transmission by TPS is less than by seed tuber. Hence, the crop raised through TPS is almost disease free. Disease free ବି ରହୁଛି, ସବୁ ପ୍ରକାର ସୁବିଧା ରହୁଛି। କ'ଣ ପାଇଁ ଆମେ ଟ୍ରୁ ପଟାଟୋ ସିଡ୍ରେ କ'ଣ ପାଇଁ ଆମେ କରିବାନି? ଠିକ୍ ଅଛି। ହାରଭେଷ୍ଟିଂ ୟିଲ୍ଡକୁ ଆସ। ପଟାଟୋ ବେଶୀ କରି ତ ଆପଣଙ୍କର ଯେତେବେଳେ ଟେମ୍ପରେଚର ରାଇଜ୍ ହେବ 30, ଏଇଟା ଭୁଲରେ 300 ଲେଖାଯାଇଛି, 30 ଡିଗ୍ରୀ ସେଲସିୟସ୍ ଉପରକୁ, ତା ପୂର୍ବରୁ ଆପଣ ହାରଭେଷ୍ଟ ଆମର କରାଯାଏ। ମୁଁ କହିଥିଲି ଜାନୁଆରୀ ଏଣ୍ଡ ସୁଦ୍ଧା ହାରଭେଷ୍ଟିଂ କରାଯାଏ, ଶେଷ ହେଇଯାଏ। ଆଉ ସେଇ ସେମ୍ ଥିଙ୍ଗ ଲେଖା ହେଇଛି, ମିଡିଲ୍ ଅଫ୍ ଫେବୃଆରୀ ଭିତରେ ୱେଷ୍ଟର୍ଣ୍ଣ ପ୍ଲେନ୍ ଭିତରେ ପ୍ଲେନ୍ରେ କରାଯାଏ to avoid rotting of tuber due to high temperature, ହେଲା। ଆଉ ହାଇ ଟେମ୍ପରେଚର ହେଲେ ପଚିଯିବାର ସମ୍ଭାବନା ଥାଏ ଟ୍ୟୁବର ଗୁଡ଼ା। ଆଉ ମାନୁଆଲି ହାରଭେଷ୍ଟ କରାଯାଏ with the help of a spade, bullock driven single row plough ହଉ, ଠିକ୍ ହେ, ପଟାଟୋ ଡିଗର ହଉ, ମେକାନିକାଲି ହେଲେ। So under good crop management ଆପଣଙ୍କର 350ରୁ 450 quintal marketable potatoes good quality produce ହେଇପାରେ 1 ହେକ୍ଟର ଅଫ୍ ଲ୍ୟାଣ୍ଡରୁ। Average yield of early maturing variety 20 ton per hectare, while that of late maturing variety is 30 ton per hectare. Okay, post harvest technology ଟିକେ ଜାଣି ଦିଅନ୍ତୁ। ଗ୍ରେଡିଂ ଅଛି, ପ୍ୟାକେଜିଂ ଅଛି। ସୋ ଗ୍ରେଡିଂ ବେସିକାଲି ଆପଣଙ୍କର କ'ଣ କ'ଣ ରହୁଛି? ଆପଣଙ୍କର ହାଇ କ୍ୱାଲିଟି ଟ୍ରେଟ୍ ଯେଉଁଟା କମର୍ସିଆଲି ଟ୍ରେଡ୍ ପାଇଁ ବହୁତ ଜରୁରୀ। ସୋ 70ରୁ 80% ଟ୍ୟୁବର ଯେଉଁଟା ୱେଲ୍ ସେପ୍ଡ, ବ୍ରାଇଟନେସ୍ ଥିବ କଲର୍ରେ, ଆଉ ୟୁନିଫର୍ମିଟି ଥିବ, ଫାର୍ମନେସ୍ ଥିବ, Freedom from adhering soil, freedom bruising, ଯେଉଁ ବ୍ଲାକ୍ ସ୍ପଟ୍ ହଉ, ସ୍ୟାଟର ବ୍ରୁଜିଂ ହଉ, ସ୍କିନିଂ ହଉ, ସ୍କଫିଂ, ଗ୍ରୋଥ୍ କ୍ରାକ୍ ହଉ, ସ୍ପ୍ରାଉଟିଂ ହଉ, ଏସବୁ ଜିନିଷର ମାନେ ଏଗୁଡ଼ା ସବୁ ନଥିବ। ଆପଣ ଦେଖିଥିବେ ଯଦି ହାଟରେ ଗ୍ରେଡ଼ିଂ କରିକି ସବୁ ଆଜିକାଲି ସବୁ ରଖିଦେଉଛନ୍ତି ସେମାନେ, ମାନେ ଏଭ୍ରି ବଡ଼ି ଏତେ ଚାଲାକ ହେଇଗଲେଣି ସମସ୍ତେ, ସେମାନେ ବି ରଖିଦେଉଛନ୍ତି। ଭାଇ, ଏଇଟା ଛୋଟ ଛୋଟ ଗୁଡ଼ା, ଆଚ୍ଛା, ଛୋଟ ଛୋଟ ବେବି ଆଳୁ ଗୁଡ଼ା, ଏଗୁଡ଼ା ହେଉଛି 10 ଟଙ୍କା, ନେଇଯାଆନ୍ତୁ କେଜିଟେ। ଏଇ ଜିନିଷଟା ଭଲ ସାଇଜ୍ ବାଲା, ହଁ, ତାକୁ 12 ଟଙ୍କା, 14 ଟଙ୍କାରେ ବିକ୍ରି କରୁଛନ୍ତି। ତାପରେ ବଡ଼ ବଡ଼ ବାଲା ଗୁଡ଼ା, ଯେଉଁଟା ଆପଣଙ୍କର ଯେଉଁ ସ୍ପାଇରାଲ ପଟାଟୋ, କ୍ରିସ୍ପି ପଟାଟୋଟା ତ ହେଉଛି, ତାକୁ ଯଦି ଲୋକ କିଣିକି ନେଉଥିବେ, ସିଏ ବି 18 ଟଙ୍କାରେ ନେଉଥିବେ ତାକୁ କେଜି ପିଛା। ଠିକ୍ ଅଛି। ସୋ ୟା, ସେ ଗ୍ରେଡ଼ିଂଟା ସେଥିପାଇଁ ବହୁତ ଜରୁରୀ। ଆଉ ପ୍ୟାକେଜିଂ ତାପରେ ଗନି ବ୍ୟାଗ୍ରେ ତ ଜୁଟ୍ ଗନି ବ୍ୟାଗ୍ରେ ପ୍ୟାକେଜିଂ ହେଉଛି। ଷ୍ଟୋରେଜ୍ ଆପଣଙ୍କର ତ ମୁଁ ତ ବହୁତ ଥର ଷ୍ଟୋରେଜ୍ କଥା କହିସାରିଛି, ଫିର୍ ବି ୱେଲ୍ ଭେଣ୍ଟିଲେଟେଡ୍ ରୁମ୍ରେ ଡେଫିନେଟଲି ରଖିବେ, ଆଉ ଇନସେକ୍ଟ ପ୍ରୁଫ୍ ନେଟ୍ ଭିତରେ ଡେଫିନେଟଲି ରଖିବେ, ଆଉ ସିଙ୍ଗଲ ଲେୟାର ସ୍ୟାଣ୍ଡର ସିଙ୍ଗଲ ଲେୟାରରେ it can be stored. Frequent examination definitely is necessary to discard tuber showing rotting symptom. Pit storage ହେଲେ ଆପଣ 60ରୁ 75 centimeter deep, 2.5 meter long, 1 meter wide ଥିବ, ଆପଣ ପିଟ୍ ଷ୍ଟୋରେଜ୍ କରିପାରିବେ। So thank you all for listening patiently. ବହୁତ ଭଲ ଲାଗିଲା ଏପର୍ଯ୍ୟନ୍ତ ଆସିଲେ, ଶୁଣିଲେ। Okay, God bless you all. ଏମିତି ମାଡ଼ି ଚାଲନ୍ତୁ, ହେଲା। ଜୟ ଜଗନ୍ନାଥ।